କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଉ ଏକ ସାମୁଦ୍ରିକ ଝଡ଼କୁ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ସଦ୍ୟ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବଳ ଗୋଟାଉଥିବା ବାତ୍ୟା ଦାନା ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ କୂଳ ଛୁଇଁପାରେ। 24 ତାରିଖ ରାତି କିମ୍ବା 25 ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ସେହି ସମୟରେ ପବନର ଆନୁମାନିକ ବେଗ 100ରୁ 120 କିଲୋମିଟର ଭିତରେ ରହିପାରେ ବୋଲି କୁହାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ତତ୍ପରତା ପ୍ରକାଶ ପାଇଛି। ବାରମ୍ବାର ପାଣିପାଗ ବିଭାଗର ବୁଲେଟିନ୍ରେ ଅପଡେଟ୍ ବି ଆସୁଛି। ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ 26 ଯାଏଁ ସତର୍କ କରାଯାଇଛି। ପ୍ରଭାବିତ ହେବାକୁ ଥିବା ସମ୍ଭାବ୍ୟ ଜିଲ୍ଲାମାନଙ୍କରେ ତଳି ଅଞ୍ଚଳ ଲୋକଙ୍କୁ ସଜାଗ ରଖାଯାଇଛି। ସମୟ ଯେତିକି ପାଖେଇ ଆସିବ, ସ୍ଥାନାନ୍ତରଣ କାମ ସେତିକି ବେଗରେ ହେବା କଥା ମଧ୍ୟ କୁହାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁରକୁ ନେଇ ରେଡ୍ ୱାର୍ଣ୍ଣିଂ ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ସକ୍ରିୟ ରହିଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବରିଷ୍ଠ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲା ଯିବାକୁ କୁହାଯାଇଛି। ପୂର୍ବର ଯେଉଁମାନେ ଅଧିକାରୀମାନଙ୍କର ଅନୁଭୂତି ରହିଛି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯିବା ପାଇଁ ମଧ୍ୟ ତାଗିଦ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଶକ୍ତି ବିଭାଗର ମନ୍ତ୍ରୀ ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଥିବା ପ୍ରସ୍ତୁତି ଜଣାଇଛନ୍ତି। ଭୟଭୀତ ନ ହେବାକୁ ଅପିଲ କରାଯାଇଛି ଏବଂ ବାତ୍ୟା ପରେ ପୁନର୍ବାହାଲ କାମ କେମିତି ତୁରନ୍ତ ହେବ, ବିଦ୍ୟୁତ୍ ସରବରାହ କେମିତି ଶୀଘ୍ର ମିଳିପାରିବ, ସେ କଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଆଶ୍ୱସ୍ତ କରାଯାଇଛି। ତେବେ ଓଡ଼ିଶା ପାଇଁ ଅକ୍ଟୋବରରେ ଛନକା ନୂଆ ନୁହେଁ, ତେଣୁ ଚିରାଚରିତ ଭାବରେ ଶାସନ ପ୍ରଶାସନ କଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାତ୍ୟା ପରିଚାଳନା ଦିଗରେ ଅସ୍ଥାୟୀ ବ୍ୟବସ୍ଥା ଯେତିକି ହେଉଛି, ସେତିକି ଦୀର୍ଘସୂତ୍ରୀ ତଥା ସ୍ଥାୟୀ ପ୍ରସ୍ତୁତି ହେଉଛି କି ନାହିଁ, ସେ ପ୍ରଶ୍ନ ଉଠୁଛି। ଯେତେ ଅଭିଯୋଗ ହେଲେ ମଧ୍ୟ ବଜାରରୁ ସାମଗ୍ରୀ ବୁହାର ପ୍ରତିଯୋଗିତା କମୁନି। ସବୁଠାରୁ ବଡ଼ ପ୍ରଶ୍ନ, ଥରକୁ ଥର ଆସୁଥିବା ଏ ବିପର୍ଯ୍ୟୟ ରାଜ୍ୟର ଜୀବନ, ଜୀବିକା ଏବଂ ଅର୍ଥନୀତିକୁ ବିପତ୍ତି ଭିତରକୁ ଠେଲି ଦେଉଛି କି? ଏ ପ୍ରସଙ୍ଗରେ ଆଜିର ବିତର୍କ, ବାତ୍ୟା ବିପତ୍ତି, ପ୍ରଭାବିତ ଅର୍ଥନୀତି। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଏକ ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ଏହା ଅକ୍ଟୋବର 24 ତାରିଖ ସକାଳେ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତ ବୈଠକ ଥିଲା ଏବଂ ଏ ପ୍ରସ୍ତୁତି ବୈଠକରେ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ।
ରିଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସ ଯେତେ ଶୀଘ୍ର ହେଇପାରିବ ତାକୁ କରାଯିବ। ତ ପାଣି ସପ୍ଲାଏ is important. ଲୋକଙ୍କୁ ପାଣି ସପ୍ଲାଏ, ବିଦ୍ୟୁତ ନ ରହିଲେ ପାଣି ସପ୍ଲାଏ ହେଇପାରିବ ନାହିଁ। ପ୍ଲସ୍ ଅଦର କମ୍ୟୁନିକେସନ୍ ସିଷ୍ଟମ୍ ସବୁ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଯଦି ଇଲେକ୍ଟ୍ରିକ୍ ନଥାଏ। ତ ତା ପାଇଁ ସମ୍ପୂର୍ଣ୍ଣ ଆକାରରେ ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ ଅଛି।
ଭିନ୍ନ ଭିନ୍ନ ଏଜେନ୍ସି ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେଉଁ ରିପୋର୍ଟ ପବ୍ଲିଶ କରିଛନ୍ତି, ସେ ରିପୋର୍ଟ ଭିତରେ ବହୁତ ତାଳମେଳ ରହୁନାହିଁ। କିନ୍ତୁ ସବୁ ଖରାପ ପରିସ୍ଥିତିକୁ ଆମେ ମାପଦଣ୍ଡ ଧରିକରି ନିଜର ପ୍ରସ୍ତୁତି ଆମେ କରିସାରିଛୁ। ସମଗ୍ର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି।
ସେ 23, 24, 25, 26 ଏଇ ଚାରିଟା ଦିନ ଆମ ଜିଲ୍ଲା ପାଇଁ ବି ହାଇ ଆଲର୍ଟ ପାଇଁ ଆମେ ରହିଛୁ ବର୍ଷା ପାଇଁ। ୟା ବାଦ ଆପଣ ଯଦି ଦେଖିବେ ତ 24 ତାରିଖ ଆଉ 25 ତାରିଖ ପ୍ରୋବାବଲ୍ ଲ୍ୟାଣ୍ଡଫଲ୍ ରହିଛି। ସମ୍ଭାବିତ ଯେଉଁ ସାଇକ୍ଲୋନର ଯେଉଁ ଲ୍ୟାଣ୍ଡଫଲ୍ଟା ହେବ, ଏଇଟା ଏଇ ଦିନ 2 ଦିନ ଭିତରେ ହେବାର ଅଛି। କେଉଁ ଦିନ ପର୍ଟିକୁଲାରଲି ହେବ, ଆଇଏମ୍ଡି ତାର ଅପଡେଟ୍ କିଛି ଦେଇନାହିଁ ବା କେଉଁଠି ହେବ ସେଟା ଦେଇନାହିଁ। ସେଥିପାଇଁ ଓଡ଼ିଶାରେ ଗୋପାଳପୁରରୁ ନେଇକି ଆପଣଙ୍କର ଭୋଗରାଇ ଯାଇ ଆଉ ୱେଷ୍ଟବେଙ୍ଗଲ ଦୀଘା ଯାଇ ୟାର ହାଇ ଆଲର୍ଟ ରହିଛି। ପୁରା କୋଷ୍ଟାଲଟା ଏରିଆଟା ରହିଛି। ଆମ ଜିଲ୍ଲାରେ ବି ତିନିଟା କୋଷ୍ଟାଲ ବ୍ଲକ ରହିଛି, କୁଜଙ୍ଗ, ଏରସମା, ବାଲିକୁଦା। ୟା ଛଡ଼ା ନାଉଗାଁ ଯେଉଁଟା ଆମ ପୁରୀ ସାଙ୍ଗରେ ଲାଗିଛି, ତାକୁ ବି ଆମେ ହାଇ ଆଲର୍ଟ ରଖିଛୁ।
ବନଖଣ୍ଡ ଅଧିକାରୀ ମଧ୍ୟ ପାଞ୍ଚଟି ଟିମ୍, ରେସ୍କ୍ୟୁ ଟିମ୍ ତାଙ୍କର ରେଡି କରି ରଖିଛନ୍ତି ଏବଂ ତାଙ୍କର ମଧ୍ୟ 13ଟି ବୋଟ୍ ସେ ରେଡି କରି ରଖିଛନ୍ତି।
ଆମକୁ ସକାଳେ ଅର୍ଡର ଆସିଲା ଡିଏଫଓରୁ, ଆମକୁ ପରମିଶନ ଦେଲା 4 ଦିନ ଟୁରିଷ୍ଟ ଲୋକକୁ ବାଥିଂ ବନ୍ଦ କରିବା ପାଇଁ। ଭିତରକୁ ଆମେ ପରମିଶନ ଦଉନୁ ଯିବା ପାଇଁ। ରେଡ୍ ଫ୍ଲାଗ ସବୁ ପୁତାଇ କରିଛି। ଆମେ ଲୋକମାନଙ୍କୁ କହୁଛୁ, ଟୁରିଷ୍ଟ ମାନଙ୍କୁ ଭିତରେ ଯିବନି।
ଏତେ ଦିନେ ବନ୍ଦ ରହିବ ଗାଧୋଇବାକୁ।
ଗଭର୍ଣ୍ଣମେଣ୍ଟ ତ ଆମକୁ ଆଲର୍ଟ କରିଦେଇଛନ୍ତି ସମୁଦ୍ର ଯିବା ପାଇଁ, ଫିସରମ୍ୟାନ୍ ବି ମନା କରିଛନ୍ତି। ଗଭର୍ଣ୍ଣମେଣ୍ଟ ବି ବହୁତ ଆମକୁ ଯାହା ଦେଇଛନ୍ତି ରୁଲଟା, ସେ ରୁଲରେ ଆମେ ଫଲୋ କରୁ।
ସମ୍ପର୍କିତ ଆଲୋଚନାରେ ଆମ ସହ ଅଛନ୍ତି ଶରତ ଚନ୍ଦ୍ର ସାହୁ, ରହିଛନ୍ତି ପାଣିପାଗ ବିଶେଷଜ୍ଞ, ସୁଦର୍ଶନ ଛୋଟରାୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ପ୍ରଦୀପ ପଣ୍ଡା ରହିଛନ୍ତି ଅର୍ଥନୀତି ସମୀକ୍ଷକ, ବିଶିଷ୍ଟ ସେବା ପଦକ ପ୍ରାପ୍ତ ସିଭିଲ ଡିଫେନ୍ସ ଟ୍ରେନର ଆମ ସହିତ ଜ୍ୟୋତିରଞ୍ଜନ ମହାପାତ୍ର ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଶରତ ବାବୁଙ୍କ ପାଖକୁ। ଶରତ ବାବୁ, ପ୍ରତ୍ୟେକ ଥର ଏଭଳି ଏକ ସମସ୍ୟା ଆସିଲେ ଆମେ ଆପଣଙ୍କ ଠାରୁ କିଛି ଜାଣିବାକୁ ଚାହୁଁ ଏବଂ ଅପଡେଟ୍ର ବିଭିନ୍ନ ପ୍ରକାର ମଡେଲରୁ ବିଭିନ୍ନ ସୋର୍ସରୁ ଆସିଲେ ମଧ୍ୟ ଥରେ ଆପଣ ନ କହିଲା ପର୍ଯ୍ୟନ୍ତ ଆମର ଗୋଟେ ଆଶ୍ୱସ୍ତି ଆସେ ନାହିଁ। ଏକ୍ଜାକ୍ଟ କଥା ଜାଣିବା ପାଇଁ ସବୁବେଳେ ଆପଣଙ୍କ ପାଖକୁ ଆମେ ଯୋଗାଯୋଗ କରିଥାଉ। ବର୍ତ୍ତମାନର ସ୍ଥିତି କ'ଣ? ଗତିପଥ ବଦଳାଇବା କଥା କୁହାଯାଉଛି, ତମାମ ପ୍ରସଙ୍ଗ ଚର୍ଚ୍ଚା ଆଲୋଚନାକୁ ଆସିବ। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବାତ୍ୟାର ବର୍ତ୍ତମାନର ସ୍ଥିତି କ'ଣ?
ନାଇଁ, ବର୍ତ୍ତମାନ ସେଟା ଲଘୁଚାପ କ୍ଷେତ୍ର ରହିଛି ଉତ୍ତର ଆଣ୍ଡାମାନ ସାଗରରେ, ଆରାଉଣ୍ଡ 820 କିଲୋମିଟର ଦକ୍ଷିଣ ପୂର୍ବରେ ପୁରୀ ପାଖକୁ ରହୁଛି। ଆଉ ତାର ଗତିଟା ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଟାଇପର ରହୁଛି, କିନ୍ତୁ ଭାରି କମ ଡିଷ୍ଟାନ୍ସ ମୁଭମେଣ୍ଟ କରୁଛି। ଆଉ କ୍ଲାଉଡ ଟା ଯେତିକି ଅର୍ଗାନାଇଜ ହବା କଥା ସେଟା ହେଇନି। କାଲି ଆଡକୁ ଡିପ୍ରେସନ ହେଲେ କ୍ଲାଉଡ ଅର୍ଗାନାଇଜ ହବ। ଆଉ ଯୋଉ ଆମର ଯୋଉ ଫୋରକାଷ୍ଟର ଟ୍ରାକ୍, ୱିଣ୍ଡ ସ୍ପିଡ କେତେ ରହିବ, କୋଉ କୋଷ୍ଟକୁ କଟିବ, ତାର ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଯାହା ଇନିସିଆଲି ଆକଳନ ଜଣା ପଡୁଛି, ପୁରୀରୁ ଭଦ୍ରକ ଭିତରେ କୋଉ ପଏଣ୍ଟରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ତାର ଉତ୍ତର ଆଣ୍ଡାମାନ ସାଗରରୁ ଓଡିଶା ଉପକୂଳ ଆସିବା ପର୍ଯ୍ୟନ୍ତ କୌଣସି ରିକର୍ଭ ଏପର୍ଯ୍ୟନ୍ତ ଦେଖଉନି, ମାନେ ଯୋଉଟା ଅନ୍ୟ ଆଡକୁ ଟର୍ନିଂ ନବ ଲାଗିବ, ସେମିତି କିଛି ଜଣା ପଡୁନି। କିନ୍ତୁ ଥୋଡା ବହୁତ 10 ଡିଗ୍ରୀ 15 ଡିଗ୍ରୀ ଏପଟ ସେପଟ ହେଇପାରେ। ସପୋଜ 280 ଡିଗ୍ରୀ ବା 285 ଡିଗ୍ରୀ ଆସୁଛି, 290 ହେଇଗଲା ବା 270 ହେଇଗଲା, ସେଇ ମଧ୍ୟରେ ଥୋଡା ବହୁତ ଚେଞ୍ଜ ହବ। ସେଇଥିପାଇଁ ଜିଲ୍ଲା କୋଉଟା ଏକ୍ଜାକ୍ଟଲି ପଡିବ ଏବେ କହି ହଉନି। କିନ୍ତୁ କାଲି 12ଟା 1 ସୁଦ୍ଧା ତା ଚିତ୍ର ସ୍ପଷ୍ଟ ହେଇଯିବ।
ଶରତ ବାବୁ, ଯେତେବେଳେ ଏଇ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସ୍ଥିତିରେ କିଛିଟା ଆକଳନ ତ କରାଯାଇ ପାରୁଥିବ, ମାନେ ସାଧାରଣ ଲୋକ ଜାଣିବା ପାଇଁ ଇଏ ସୁପର ସାଇକ୍ଲୋନ ଭଳିଆ 99 ଭଳିଆ ପରିସ୍ଥିତି ନୁହେଁ, କିନ୍ତୁ ଫାଇଲିନ, ହୁଡହୁଡ, ତିତଲି ନା ଫନି କୋଉ ଭଳିଆ ପରିସ୍ଥିତି ଆସିପାରେ?
ନା, ସେ ଫାଇଲିନ ବା ଫନି ଭଳିଆ ତାର ଏତେଟା ମାନେ ଫୋର୍ସ ନାହିଁ, କିନ୍ତୁ ୱିଣ୍ଡର ସ୍ପିଡ କମ ରହିବ। ଯାହା ବର୍ତ୍ତମାନ ଆକଳନ ଜଣା ପଡୁଛି, ୱିଣ୍ଡର ସ୍ପିଡ ଆରାଉଣ୍ଡ 100 କିଲୋମିଟର ରହିବ କ୍ରସ୍ କଲା ବେଳକୁ। ଯଦିଓ ସମୁଦ୍ରରେ 120-30 କିଲୋମିଟର ପର ଆୱାର ରହିପାରେ, କିନ୍ତୁ କୋଷ୍ଟରେ କ୍ରସ୍ କଲା ବେଳକୁ ଆରାଉଣ୍ଡ 100 କିଲୋମିଟର ରହୁଛି। କିନ୍ତୁ ବର୍ଷାର ପ୍ରଭାବ ରହିବ 24 ତାରିଖ ରାତିରେ। ଯଦିଓ 23 ତାରିଖରୁ ବର୍ଷା ହବ ଅଳ୍ପ ବହୁତ, 24 ତାରିଖ ଦିନରେ ବି ବର୍ଷା ହବ। 24 ତାରିଖ ଆଫ୍ଟରନୁନରୁ ବର୍ଷାର ପ୍ରଭାବ ପଡିବ ଉପକୂଳ ଜିଲ୍ଲାରେ। ଆଉ 24 ତାରିଖ ରାତିରେ ବି ଉପକୂଳ ଜିଲ୍ଲାରେ ଯେମିତି ଇଭିନିଂ ଖୋର୍ଦ୍ଧା, କଟକ ଫଟକ, ନୟାଗଡ଼ ଏଗୁଡା ବି 24 ତାରିଖ ରାତିରେ ବା 25 ତାରିଖ ଏର୍ଲି ମର୍ଣ୍ଣିଂକୁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ପାଣିପାଗ ବିଜ୍ଞାନ ବର୍ତ୍ତମାନ କେତେ ଆକୁରେଟ ଇନଫର୍ମେସନ ଦେବା ପାଇଁ ସମର୍ଥ ହେଲାଣି?
ନାଇଁ, ପାଣିପାଗ ତ ବର୍ତ୍ତମାନ ଆପଣଙ୍କର 80% ଆକୁରେସି ରହିଲାଣି, କିନ୍ତୁ ସାଇକ୍ଲୋନର ଯୋଉ ମଡେଲ, ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦେବା ଫଳରେ ସେଟା କନଫ୍ୟୁଜ କରୁଛି। କାରଣ ବିଭିନ୍ନ ମଡେଲ ବିଭିନ୍ନ ପାରାମିଟର ନେଇକି ସେମାନେ ତାଙ୍କର ମଡେଲ ରନ୍ କରୁଛନ୍ତି। ଆଉ ଇନିସିଆଲ ଡାଟାଟା ଯୋଉ ଯାଉ ନଉଛନ୍ତି, ସେମାନେ ଡିଫରେଣ୍ଟ ଅର୍ଗାନାଇଜେସନ ନଉଛନ୍ତି। ସେଇଟା ପାରାମିଟର ଯୋଉ ଡିଫରେଣ୍ଟ ନଉଛନ୍ତି, ସେଥିପାଇଁ ତାର ଡିଫରେଣ୍ଟ ପାରାମିଟର ନେବା ପରେ ତାର ୟୁନିଫର୍ମିଟି ଆସୁନି। ଯଦି ବାତ୍ୟାଟା ଷ୍ଟ୍ରଙ୍ଗ ଅଧିକ ହୁଅନ୍ତା, ତାହେଲେ ତାର ୟୁନିଫର୍ମିଟି ରହନ୍ତା। ବାତ୍ୟାଟା ଯଦି ଟିକେ ୱିକ୍ ରହିବ, ତାହେଲେ ସେ ୟୁନିଫର୍ମିଟି ରହୁନି, ଇଧର ଉଧର ରହୁଛି। କେତେବେଳେ ସକାଳେ ଯଦି ଉତ୍ତର ଓଡିଶା ଦେଖାଉଛି ତ ସନ୍ଧ୍ୟାବେଳେ ଦକ୍ଷିଣ ଓଡିଶା ବା ସେଣ୍ଟ୍ରାଲ ଓଡିଶା, ସେଥିପାଇଁ ଡିଫରେନ୍ସ ଆସୁଛି। କାରଣ ବାତ୍ୟାଟା ଏତେ ଷ୍ଟ୍ରଙ୍ଗ ଥିଲେ ସେଟା ଡିଫରେନ୍ସ ହୁଅନ୍ତାନି।
ଆଚ୍ଛା, ଏତେ ଆଗୁଆ ଆକଳନ କରିବା ପାଇଁ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ 80% ଭରସା ଯୋଗ୍ୟ ବୋଲି ଆମେ କହିପାରିବା?
ଆମେ ନିହାତି 6 ଦିନ ପୂର୍ବରୁ ଆପଣଙ୍କର ମିଡିୟମ ରେଞ୍ଜରେ କହିହବ ଯେ ସାଇକ୍ଲୋନ ଆସୁଛି। ଏକ୍ଜାକ୍ଟ ଲୋକେସନ ଫୋରକାଷ୍ଟ କେତେ ୱିଣ୍ଡ ସ୍ପିଡ କହିହବନି, କିନ୍ତୁ 48 ଆୱାର୍ସ ପୂର୍ବରୁ ୱିଣ୍ଡ ସ୍ପିଡ ଆଉ ଆପ୍ରୋକ୍ସିମେଟ ଏରିଆ କ୍ରସ୍ ଟା କହିବ। କିନ୍ତୁ 24 ଆୱାର୍ସ ପୂର୍ବରୁ ଯେତେବେଳେ ରାଡର ରେଞ୍ଜକୁ ଆସିବ, ଡପଲର ରାଡର ରେଞ୍ଜକୁ, ସେତେବେଳେ ଆକୁରେଟଲି କହିହବ ଯେ କୋଉ ପାଥ ଦେଇ ଯିବ ବା କୋଉ ଜିଲ୍ଲା ଦେଇ ପାସ୍ କରିବ।
ଅକ୍ଟୋବରର ଏଇ ବାତ୍ୟା ପାଇଁ ସାମଗ୍ରିକ ଭାବରେ ଆମର କେତେ, ଯେମିତି କହିଲେ 48 ଘଣ୍ଟା ଆଗରୁ ୱିଣ୍ଡ ସ୍ପିଡ ଜଣା ପଡ଼ିବ, କିନ୍ତୁ ଅକ୍ଟୋବରର ଯୋଉ ରହିଛି, ପୂର୍ବର ଯୋଉ ରେକର୍ଡ ରହିଛି, ସେ ଦୃଷ୍ଟିକୋଣରୁ ଆମକୁ ପ୍ରିପେୟାରନେସ୍ ଆମର କୋଉ ପର୍ଯ୍ୟନ୍ତ ହେବା ଦରକାର?
ନାଇଁ, ପ୍ରିପେୟାରନେସ୍ ତ ରହିଛି, କାରଣ 99 ସୁପର ସାଇକ୍ଲୋନ ପରେ ୱେଜିମା ତିଆରି ହେଇଥିଲା। ତାପରେ ୱେଜିମା ସେମାନେ ବି ନାଇଁ ଆମର ଫାଇଲିନ, ହୁଡହୁଡ, ତାପରେ ଫନି ଫନି ସେମାନଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତାକୁ ମ୍ୟାନେଜମେଣ୍ଟ କରିବାର ତାଙ୍କର ଏକ୍ସପିରିଏନ୍ସ ଅଛି, ସେମିତି କିଛି ଅସୁବିଧା ନାହିଁ।
ଓକେ, କ୍ଲାଇମେଟ କ୍ରାଇସିସର ଯୋଉ ପ୍ରକାର ଆହ୍ୱାନ ରହୁଛି, ସେ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଜିନିଷକୁ ଆମେ ଆହୁରି ଅଧିକରୁ ଅଧିକ ସାମ୍ନା କରିବାକୁ ଯାଉଛେ।
ଏବଂ ଓଡ଼ିଶା ସବୁବେଳେ ସାମ୍ନା କରି ଆସିଛି, କିନ୍ତୁ ସାମ୍ନା କରି କରିକିରି ସେ ମ୍ୟାଚିଓର୍ଡ ହେଉଛି ନା ପ୍ରତ୍ୟେକ ଥର ଆଉ ଗୋଟିଏ ବିପତ୍ତିକୁ ସାମ୍ନା କଲା ବେଳେ ତାର ଅଣ୍ଟା ଭାଙ୍ଗୁଛି, ପୁଣି ଥରେ ସଳଖିବା ପାଇଁ ସମୟ ଲାଗୁଛି? ପାଣିପାଗ ବିଜ୍ଞାନ ଦୃଷ୍ଟିକୋଣରୁ ଏବଂ ସାମଗ୍ରିକ ଭାବରେ ଆମର ଯାହା ସ୍ଥିତି ରହିଛି ପରିବେଶ ଦୃଷ୍ଟିକୋଣରୁ ଆପଣ ଏହାର ଉତ୍ତର ରଖିବେ।
ପାଣିପାଗ କହିବାକୁ ଗଲେ ଆପଣଙ୍କୁ ବାତ୍ୟା ଗଲେ ପ୍ରତ୍ୟେକ ବାତ୍ୟାର ସେପାରେଟ କ୍ୟାରେକ୍ଟରିଷ୍ଟିକ, ସବୁ ବାତ୍ୟାର ସେମ୍ କ୍ୟାରେକ୍ଟରିଷ୍ଟିକ ନାହିଁ ଯେ ସିଧା ଆସିକିରି ତାର ସେମ୍ ଡାଇରେକ୍ସନରେ ଉପକୂଳ ଦେଇକି ପାସ୍ କରି ଦିନେ ଆଭ୍ୟନ୍ତରୀଣ ଓଡ଼ିଶାକୁ ସେମିତି ଯିବ, ସେମିତି ନାହିଁ। ସମୟ ସମୟ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାର ରିକର୍ଭ ରହୁଛି। ଆଉ ତାର ଅନେକ ସମୟରେ ଦେଖାଯାଇଛି ବାତ୍ୟା ଉପକୂଳ ଆସିବା ପୂର୍ବରୁ ଦୁର୍ବଳ ହେଇଯାଇଛି ବା କେବଳ ଉପକୂଳରେ ବର୍ଷାର ପ୍ରଭାବ ରହିଛି, ପବନର ପ୍ରଭାବ ଏତେ ନାହିଁ। କାରଣ ତାର ଡିଫରେନ୍ସ ହଉଛି କଣ, ଆପଣଙ୍କର ପାଣିପାଗରେ ଯୋଉ ୱିଣ୍ଡ ପ୍ୟାଟର୍ନ ରହୁଛି ସେ ଚେଞ୍ଜ ହଉଛି, ସେଟାକୁ ଆଗରୁ କରିହେବନି ନା ମଡେଲ ବି ସେଟା କରିପାରିବନି। ସେଟା ଆକ୍ଚୁଆଲ ଅବଜରଭେସନ 24 ଆୱାର୍ସ ଭିତରେ ସେଟା ଜଣା ପଡୁଛି, ଯୋଉଟା କି ପାଣିପାଗ ବିଭାଗ ନିହାତି 12 ଘଣ୍ଟା ପୂର୍ବରୁ ଆୱାରଲି ବୁଲେଟିନ ଆସେ। ଆୱାର ବୁଲେଟିନ ଦେଲେ ସେ ଜଣା ପଡୁଛି କୋଉ ଡାଇରେକ୍ସନ ଯାଉଛି, କୋଉ କୋଷ୍ଟକୁ କ୍ରସ୍ କରୁଛି, ତାର ୱିଣ୍ଡ ସ୍ପିଡ କେତେ ରହିବ।
ଆଚ୍ଛା, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ଆଉ କୌଣସି ପ୍ରକାର ସପୋର୍ଟ ଦରକାର ହେଉଛି କି ମେଟ୍ ଡିପାର୍ଟମେଣ୍ଟକୁ?
ମେଟ୍ ଡିପାର୍ଟମେଣ୍ଟ ତ ଆଜିକାଲି ସବୁ ମଡେଲ ବେସ୍ ରନ୍ କରାହଉଛି। ଅନ୍ୟ ଫରେନ୍ ମଡେଲ ଦେଖିବାର ବି ଇଣ୍ଟରନେଟ ମାଧ୍ୟମରେ ସମସ୍ତଙ୍କୁ ସୁବିଧା ମିଳୁଛି। ସେମାନେ ତାଙ୍କର ମଡେଲଟା ଆଉ ସେ ଅନ୍ୟ ମଡେଲ ସହିତ କମ୍ପେୟାର କରିପାରିବେ ଏବଂ ଆଉ ଅବଜରଭେସନ ଡାଟା ସହିତ ତାକୁ ମ୍ୟାଚିଂ କରିପାରିବେ। ଯୋଉଟା ଅବଜରଭେସନ ଡାଟା ସହିତ ମ୍ୟାଚିଂ କଲା, ସେଇ ମଡେଲଟା ହିଁ ଆପ୍ରୋପ୍ରିଏଟ ମଡେଲ ସେ ପର୍ଟିକୁଲାର ସାଇକ୍ଲୋନ ବା ୱେଦର ପାଇଁ।
ଓକେ, ଆପଣଙ୍କୁ ଲାଗୁଛି କି ଲୋକ ଭୟଭୀତ ହେଲା ଭଳିଆ କୌଣସି କଥା ଅଛି?
ନା, ସେମିତି କିଛି ନାହିଁ, ପାନିକ ହେବାର କୌଣସି କାରଣ ନାହିଁ। କାରଣ ଆଗରୁ ତ ଓଡ଼ିଶା ଲୋକ ବହୁତ ସାଇକ୍ଲୋନ ମାନେ ତାଙ୍କର ମାନେ ଭୋଗିବାର ତାଙ୍କର ଅନୁଭବ ରହିଛି, ସେମିତି କିଛି କରିବାର ନାହିଁ।
ଓକେ, ଯେହେତୁ ଆପଣ କମ୍ ସମୟ ଦେବେ ବୋଲି କହିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଏ ପ୍ରସଙ୍ଗ ତାପରେ ପ୍ରଶ୍ନ ପଚାରୁଥିଲି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମକୁ ବର୍ତ୍ତମାନଠୁ ଭୟଭୀତ ହେବାର କୌଣସି କଥା ନାହିଁ।
ନାଇଁ।
48 ଘଣ୍ଟା ପୂର୍ବରୁ ହିଁ ଆମକୁ ନିର୍ଦ୍ଦିଷ୍ଟ ଭାବରେ କେତେ ବେଗରେ ପବନ ବହିବ ତା ଜଣାପଡ଼ିବ।
ହଁ, କାଲି ରାତି ସୁଦ୍ଧା ଜଣା ପଡିଯିବ।
ଆଚ୍ଛା, ଗତିପଥ ପରିବର୍ତ୍ତନର ସମ୍ଭାବନା ବା ଆଶଙ୍କା ଏବେ ଅଛି?
ସମ୍ଭାବନା କମ ବହୁତ ରହିଛି।
କମ ରହିଛି।
ଥୋଡା ବହୁତ ଡାଇରେକ୍ସନ, ଥୋଡା ବହୁତ 10 ଡିଗ୍ରୀ 15 ଡିଗ୍ରୀ ଚେଞ୍ଜ ହେଇପାରେ ମୁଭମେଣ୍ଟ, କିନ୍ତୁ ଏମିତି ଡ୍ରାଷ୍ଟିକ ଚେଞ୍ଜ ହବାର ସମ୍ଭାବନା କମ।
ତ ପୁରୀ ଏବଂ ଭଦ୍ରକ ଏ ଦୁଇଟି ବର୍ତ୍ତମାନ ପର୍ଯ୍ୟନ୍ତ ଫୋକସ ଏରିଆ ବୋଲିକିରି କୁହାଯାଇପାରେ।
ପୁରୀ ଭଦ୍ରକ ଭିତରେ।
ଭିତରେ ମଧ୍ୟ ଅଞ୍ଚଳ, ଆଜ୍ଞା, ହଁ ଆଜ୍ଞା, ମଧ୍ୟ ଅଞ୍ଚଳ। ଓକେ, ତ ଯଦି ପ୍ରଭାବିତ ହେବ ତାହେଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପ୍ରଭାବ ରହିବ।
ପଶ୍ଚିମବଙ୍ଗରେ ଏତେ ପ୍ରଭାବ ନେବନି, କିନ୍ତୁ ଇନିସିଆଲି ଜଣା ପଡୁଛି ବାଲେଶ୍ୱର ଭଦ୍ରକରୁ ବର୍ଷା ଆରମ୍ଭ ହବ 30 ତାରିଖରୁ। ତାପରେ ଅଦର ପାର୍ଟରେ ବର୍ଷା ହବ, କାରଣ ତାର ସେ ସିଷ୍ଟମଟା ସେ ପ୍ରକାର ଦେଖୁଛି।
ଆଚ୍ଛା, ତାର 26 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଗୋଟେ ରହିବ।
ହଁ, 26 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶରତ ବାବୁ, ଏତିକ ସମୟ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଅପଡେଟ୍ ହିଁ ଆପଣଙ୍କ ଠାରୁ ଜାଣିବାର ଥିଲା, କାରଣ ଅନେକ ଲୋକଙ୍କ ଭିତରେ ଆତଙ୍କ ବାତ୍ୟାକୁ ନେଇ ରହିବା ଉଚିତ ନୁହେଁ। ମୁଁ ଜ୍ୟୋତିରଞ୍ଜନ ବାବୁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ 99 ବାତ୍ୟା ସମୟର ସ୍ଥିତିକୁ ଆପଣ ଦେଖୁଛନ୍ତି, ଗ୍ରାଉଣ୍ଡରେ ଆପଣମାନେ କାମ କରୁଛନ୍ତି, ଏ ସମୟ ପର୍ଟିକୁଲାର ଆସିଲା ବେଳକୁ ଆମର ସାମର୍ଥ୍ୟ ଏ ଭିତରେ ବଢ଼ିଛି ନିଶ୍ଚୟ 99ରୁ 2024 ଭିତରେ, ନୋ ଡାଉଟ୍, ଏଥିରେ ସନ୍ଦେହ କିଛି ନାହିଁ। କ'ଣ କ'ଣ ସବୁ ଅଧିକ କରାଗଲାଣି ଆଉ କ'ଣ ଅଧିକର ଆବଶ୍ୟକତା ରହିଛି?
ସମସ୍ତଙ୍କୁ ନମସ୍କାର। 99 ମହାବାତ୍ୟା ସମୟରେ ଗୋଟେ ୱାର୍ଣ୍ଣିଂ ଡିସାମିନେସନ୍ ମଧ୍ୟ ହେଇପାରିଲା ନାହିଁ, ବା ଯାହା ବି ହେଲା ସେଇଟା ଗୋଟେ ଲୋକାଲାଇଜ୍ଡ ହିସାବରେ ଗୋଟେ ଅଟୋ ରିକ୍ସାରେ କିଏ ଧର ପାଖାପାଖି ବୁଲେଇକିରି କାହାକୁ ଆନାଉନ୍ସମେଣ୍ଟ କରିଦେଲା, ଏଇଭଳିଆ ଅବସ୍ଥା ଥିଲା। ଏବଂ ତାପରେ ଅକ୍ଟୋବର 29 ଆଉ 30 ସେ 2 ଦିନ ଯେଉଁ ଭଳିଆ ବାତ୍ୟାର ପରିସ୍ଥିତି ହେଲା, ତାପରେ 31 ତାରିଖକୁ ଆମକୁ ଖବର ଆସିଲା ଯେ ପାରାଦୀପ ହୁଏତ ନାହିଁ, କାହିଁକିନା ସେ ସମୟରେ ପାରାଦୀପରୁ କୌଣସି ଖବର ଭୁବନେଶ୍ୱରକୁ ମିଳିପାରୁନଥିଲା। ତେଣୁ ଆମେ ଗୋଟେ ଫାଷ୍ଟ ଟିମ୍ ଆମେ 31 ତାରିଖ ଦିନ ପ୍ରାୟ ଆଫ୍ଟରନୁନରେ ଆମେ ବାହାରିଲୁ ଖୋଜିବା ପାଇଁ ପାରାଦୀପର ଅବସ୍ଥିତିଟା କ'ଣ। ତେଣୁ ସେଇଠି ଆମେ ସେ ସମୟରେ ଇଣ୍ଟରନ୍ୟାସନାଲ ବ୍ରଡକାଷ୍ଟ ଟିମ୍ କହିଲେ CNN, BBC ଠୁ ଆରମ୍ଭ କରି OTV ଗୋଟେ ପ୍ରାଇଭେଟ ଚ୍ୟାନେଲ ଥିଲା, ଦୂରଦର୍ଶନ, ଏଇମାନଙ୍କର ଟିମ୍ ସହିତ ଆମେ ଗଲୁ ଏବଂ ପାରାଦୀପ ଆଜ ଇଟ୍ ଇଜ୍ ତାର ଥିଲା। କିନ୍ତୁ ତା ପାଖାପାଖି ଯେଉଁ ଦୃଶ୍ୟ ଆମେ ଦେଖିଲୁ ଆପଣଙ୍କର ଏରସମା ପର୍ଟିକୁଲାର ବାଲିକୁଦା ପର୍ଯ୍ୟନ୍ତ ଚାରିଆଡ଼େ ଶବ ଏବଂ କୌଣସି ରାସ୍ତାଘାଟ ମାନେ ଗାଁ ଗୁଡ଼ାକ କେବଳ ଯେଉଁ ସେ ସମୟରେ ବହୁତ ଚାଳ ଘର ଥିଲା, ସେ ଚାଳ ଘର ସବୁ ଦବି ଯାଇକିରି ସବମର୍ଜ ଅବସ୍ଥାରେ ଅଛି ଏବଂ ସେଇଥିରୁ ଗୋଟେ କମ୍ୟୁନିଟିକୁ ଯାହା ଚିହ୍ନି ହେଉଥିଲା, କିନ୍ତୁ କୌଣସି ପ୍ରକାର କମ୍ୟୁନିକେସନ୍ ନାହିଁ। ଏବଂ କଣ୍ଟିନ୍ୟୁଅସଲି ଆମେ ଯାଇକରି ପହଞ୍ଚିଲୁ। ପ୍ରତ୍ୟେକ ଦିନ ସକାଳୁ ଆମେ ହେଲିକପ୍ଟରରେ ଯିବୁ, ଦିନସାରା ଡେଡ୍ ବଡି ଡିସ୍ପୋଜ କରିକି ପୁଣି ରାତିକୁ ଫେରିବୁ। ଏଇଟା ଗୋଟେ ସିଚୁଏସନ୍ ଥିଲା। କିନ୍ତୁ ତାପରେ ଯେଉଁ ସେ ସମୟରେ ମଧ୍ୟ ସାଧାରଣ ଗଛଟେ କାଟିବା ପାଇଁ ଆନ୍ଧ୍ରାରୁ ମଧ୍ୟ ଗଛ କଟା ମେସିନ୍ ଆସିକିରି ପହଞ୍ଚିଲା। କିନ୍ତୁ ତାପରେ ଯେଉଁ ପ୍ରସ୍ତୁତି ହେଲେ ଆମର ସେ ସମୟର ସରକାର ଏବଂ ତାପରେ OSDMର ଫର୍ମେସନ୍ ହେଲା ଏବଂ ସାଇକ୍ଲୋନ୍ ସେଲ୍ଟର, ଯେଉଁ ଆପଣଙ୍କର ସାଇକ୍ଲୋନ୍ ପ୍ରୋନ୍ ଷ୍ଟେଟ୍ ଗୁଡ଼ାକ, ସାଇକ୍ଲୋନ୍ ପ୍ରୋନ୍ ଏରିଆ, ତା ଦେହରେ ସାଇକ୍ଲୋନ୍ ସେଲ୍ଟର୍ସ, ତାପରେ ଫ୍ଲଡ୍ ସେଲ୍ଟର୍ସ ଏମିତି ଯେଉଁ କରାହେଲା, ଏଇ ଭିତରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ୱେଲ୍ ଇକ୍ୱିପ୍ଡ। ତେଣୁ ଇଏ ବର୍ତ୍ତମାନ ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ଦେଶ ପାଇଁ ମଧ୍ୟ ଇଏ ଗୋଟେ ଉଦାହରଣ ସୃଷ୍ଟି ହେଇଛି। କିନ୍ତୁ କଥା ହେଉଛି ଯେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାରର ସ୍କିମ୍ରେ କୋଠା ଘର, ସାଇକ୍ଲୋନ୍ ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ କରାହେଇଛି ଏବଂ ଟାଇମ୍ ଟୁ ଟାଇମ୍ ମଧ୍ୟ ଟ୍ରେନିଂ ଦିଆହେଉଛି। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ହେଉଛି ତାକୁ ସଷ୍ଟେନ୍ କରି ରଖିବା ଏବଂ ସେ ଯେଉଁ ଭଲେଣ୍ଟିୟର ମାନେ ସେମାନେ ଟ୍ରେନିଂ ନେଲେ, ସିଏ ଟ୍ରେନିଂ ନେଲା ପରେ କରୁଛନ୍ତି କ'ଣ, ତାଙ୍କର ପୁଣି କଣ୍ଟିନ୍ୟୁ ଆକ୍ଟିଭିଟି କରିବା ବା further refresher training, specialize training ଏସବୁ କରିବା, ଏଇଟା ଟିକେ କୋଉଠି ନା କୋଉଠି
କମ୍ୟୁନିଟିର ଯୋଉ ଭଲେଣ୍ଟିୟର ମାନଙ୍କୁ ରେଡି କରାହଉଥିଲା ଏଇ ସିଚୁଏସନ
ସେଟା ଟିକେ କୋଉଠି ନା କୋଉଠି ଲ୍ୟାକ୍ କରୁଛି। କିନ୍ତୁ କମ୍ୟୁନିଟି ବା ସରକାର ୱେଲ୍ ଇକ୍ୱିପ୍ଡ। ସବୁ ଜାଗାରେ ଏବେ ପ୍ରତ୍ୟେକ ଗାଁରେ ଯେଉଁ ସେଲ୍ଟର ଅଛି, ସେଠି ମଧ୍ୟ ଗଛ କଟାର ମେସିନ୍ ଅଛି, ଯୋଉଟା ଆମେ ଆନ୍ଧ୍ରାରୁ ଅଣା ହେଇକିରି ଲୋକ ଯାଉଥିଲେ ଦେଖିବା ପାଇଁ କ'ଣ ଏଇ ମେସିନ୍ଟା କେମିତି କାଟୁଛି ଗଛ। ଏବେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ସାଇକ୍ଲୋନ୍ ପ୍ରୋନ୍
ବ୍ୟବସ୍ଥା ଅଛି।
ଇଏ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସେଲ୍ଟର, ସବୁ ସେଲ୍ଟରରେ ପ୍ରାୟ ଅଛି।
ଓକେ, ବହୁତ ଦୃଷ୍ଟିକୋଣରୁ ଆମେ ଆଗେଇ ସାରିଲେଣି। ସୁଦର୍ଶନ ବାବୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେମିତି କହୁଥିଲେ କୋଉଠି ନା କୋଉଠି ଓଡ଼ିଶା ଗୋଟେ ନିଜସ୍ୱ ବେଞ୍ଚମାର୍କ ଗୋଟେ ପ୍ରତିଷ୍ଠା କରିସାରିଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ ସରକାର ଯିଏ ବି ଥାଆନ୍ତୁ, ପରିବର୍ତ୍ତନ ହଉ, ଗୋଟେ ମେକାନିଜମଟେ ତିଆରି ହେଇଯାଇଛି ଏବଂ ସେ ମେକାନିଜମକୁ ନେଇକରି ଯେଭଳିଆ ସିଚୁଏସନ୍ ଆସିଲେ ତାକୁ ହ୍ୟାଣ୍ଡେଲ କରିବେ। କିନ୍ତୁ ଯେଉଁ କଥାଟି କୁହାଯାଉଛି, ଆମ ବାରମ୍ବାର ସାଇକ୍ଲୋନ୍ ଆସୁଛି ଏବଂ ଯେଉଁ ଘର କଥା ଯେମିତି ପୂର୍ବରୁ କହିଲେ ଚାଳ ଘର ଥିଲା, ଏବେ ଯେଉଁ ଘର ହେଇଛି ତାହା କ୍ଲାଇମେଟକୁ ରେଜିଲିଏଣ୍ଟ କି, ତାହା ଏ ପ୍ରକାର ପରିସ୍ଥିତିକୁ ସମ୍ଭାଳି ପାରିବ କି? ଆମେ କୋଠା ଘର ଦେଇ ଦେଇଛେ, କିନ୍ତୁ ସେମାନେ ବାସ୍ତବିକ ସେଟା କୋଠା ଘର ଯୋଉଟା ସେମାନଙ୍କୁ ସୁରକ୍ଷା ଦେବ ସେମିତି ଭାବି ପାରିବା କି?
ନାଇଁ, ଦେଖନ୍ତୁ, 99 ସୁପର ସାଇକ୍ଲୋନ୍ ମୋର ଏକ୍ସପିରିଏନ୍ସ ହେଉଛି, ଆମେ ସିଧାସଳଖ ମାନେ ସେ ମାନେ ଇଏରେ କ'ଣ ରିଲିଫ ରିହାବିଲିଟେସନରେ ପ୍ଲସ୍ ମିଡ଼ିଆ ହିସାବରେ ଇନଭଲ୍ଭ ଥିଲୁ। ଏଇଥିପାଇଁ ଅକ୍ଟୋବର 17 18 ପ୍ରଥମେ ଗଞ୍ଜାମରେ ହେଇଥିଲା ବାତ୍ୟା, ସିଭିୟର ସାଇକ୍ଲୋନ୍। ଗଞ୍ଜାମ ମୁଁ 18 ତାରିଖରେ ଯାଇଥିଲି, 18 ତାରିଖରେ ଯାଇକି ପହଞ୍ଚିଲି। 19, 20, 21 ସେଥିରେ ରହିକିରି ସେଠି ଯେହେତୁ ଆମ ଘର ଗାଁକୁ ଯାଇଥିଲୁ, ଏସବୁ କୋଷ୍ଟାଲ ଏରିଆ ଯେଉଁ ଭଳିଆ ଡିଭାଷ୍ଟେସନ ହେଇଥିଲା ଚାରିଆଡ଼େ ଗଞ୍ଜାମରେ, ମାନେ ଏଇଭଳିଆ ଡିଭାଷ୍ଟେସନ ହେଇନଥିଲା ଯେ ଲୋକ ମୃତାହତ ହେଇନଥିଲେ, ଘର ଭାଙ୍ଗି ଯାଇଥିଲା, ଜମି ପାଣି ସାଲାଇନ୍ ଇରିଗେସନ ହେଇଥିଲା ଆଉ ବହୁତ କ୍ଷତି ହେଇଥିଲା, ଗଛ ଡାଳ ପତ୍ର ଏଇସବୁ ଦୂର। ସେଇ ସମୟରେ ସରକାର ସେଇ ସମୟରେ ଯଦି ସତର୍କ ହେଇଥାନ୍ତେ, ତାପରେ ଫରକ ଆସିଥିଲା, ମାସ ଶେଷରେ ବି ହେବାର ଅଛି, ସେଇ ସମୟରେ ମନ ଅଛି।
କିଆ ଫୁଲ ଚାଷୀଙ୍କର ବହୁତ
ତାପରେ ଆମେ ଭୁବନେଶ୍ୱରରେ ଅଛୁ, ଅକ୍ଟୋବର 28ରେ ହେଲା ଯୋଉ ବର୍ଷା କଣ୍ଟିନ୍ୟୁ ହେଲା 29 30 ତାରିଖ ଯାଏ। ସେ ଯୋଉ କହୁଥିଲେ 31, ଆମେ ବି 31ରେ ବହୁତ ଆଟେମ୍ପ୍ଟ କଲୁ, ଯାଇପାରିଲୁନୁ। ଆମେ ଏକ ଏଇ ପରେ ପରେ ଯାଇଥିଲୁ ଏରସମା ପର୍ଯ୍ୟନ୍ତ। ତେଣୁ ସେତେବେଳେ ସିଭିଲ ସୋସାଇଟିର ଗୋଟେ ରେସ୍ପନ୍ସ ଇମିଡିଏଟ୍ ହେଇଥିଲା। ସରକାର ପରେ ସିଭିଲ ସୋସାଇଟି ହିଁ ରାସ୍ତା ଦେଖେଇଥିଲା। ପରେ ଓସଡାମା ଯୋଉ ହେଲା, ଆମେ ଓଡ଼ିଶା ଡିଜାଷ୍ଟର ମିଟିଗେସନ ମିଶନ କରାହେଲା, ODMM କରାହେଲା। ଏଇଠି ବସିକିରି ଭୁବନେଶ୍ୱର ସବୁ NGO ମାନଙ୍କୁ ଡାକିକି କରାହେଇଥିଲା, ଇଣ୍ଡିଭିଜୁଆଲ ବି ଆମେ ସମସ୍ତେ ଇନଭଲ୍ଭ ଥିଲୁ ସେଥିରେ। ମୁଁ ମିଡିଆ କୋଅର୍ଡିନେଟ୍ କରୁଥିଲି, ଏସବୁ କିଏ କ'ଣ ସବୁ ଦାୟିତ୍ୱରେ ଥିଲେ, ମାନେ ରେଗୁଲାର ମନିଟରିଂ କରାହଉଥିଲା।
ଆଜ୍ଞା ଆଜ୍ଞା
ତାପରେ ବହୁତ ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଡିଜାଷ୍ଟର ମିଟିଗେସନ ମିଶନ ଆରମ୍ଭ କରାହେଲା, ମ୍ୟାନେଜମେଣ୍ଟ ଅଥରିଟି ଓସଡାମା ଫାଷ୍ଟ ଇଣ୍ଡିଆରେ ଫାଷ୍ଟ ହେଲା। 2005ରେ NDMA act ଆସିଲା, ମାନେ ଓଡ଼ିଶା ଏକ୍ସପିରିଏନ୍ସକୁ ଧରିକି। ସୋ ଓଡ଼ିଶା ହିଁ ରାସ୍ତା ଦେଖେଇଲା ଦେଶକୁ ଯେ ଡିଜାଷ୍ଟରକୁ ମ୍ୟାନେଜ କରାଯାଇପାରିବ। ସେ ଯେଉଁ ଏକ୍ସପିରିଏନ୍ସ ଓଡ଼ିଶାର ଆପଣ ଦେଖିବେ, 99 ସୁପର ସାଇକ୍ଲୋନରେ ପରେ ମୁଁ କଣ୍ଟିନ୍ୟୁ 2008 ଯାଇ ଯାଇଛି ଏରସମା, ଜଗତସିଂହପୁର, କେନ୍ଦ୍ରାପଡ଼ା। ଭିନ୍ନ ସମୟରେ ମୁଁ ଗୋଟେ ଷ୍ଟୋରି ବି ଜାତୀୟ ସ୍ତରରେ ଗଣମାଧ୍ୟମରେ କରିଥିଲି, ଆପଣ କେଉଁ ଭଳିଆ ଭାବରେ ଇଲେକ୍ଟ୍ରିକ୍ ଲାଇନ୍ ବେଣ୍ଡ ହେଇକି ରହିଛି, ସେ ଫଟୋ ବି ଅଛି। ମୁଁ ସେତେବେଳେ ତେହେଲକାରେ ଷ୍ଟୋରି ବି କରିଥିଲି। ତେଣୁ ମାନେ 7 ବର୍ଷ ପରେ ବି ଗଭର୍ଣ୍ଣମେଣ୍ଟ ରିକଭରି କରାଯାଇ ପାରିଲା ନାହିଁ, ରିଷ୍ଟୋରେସନ୍ କରାଯାଇ ପାରିଲାନି। ରିଲିଫ ଏଇଠି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ମାନେ ୟୁଜ୍ କରାହେଲା ରିଲିଫ ସେଣ୍ଟର ହିସାବରେ, ହେଲିକପ୍ଟରରେ ମାନେ ଫୋପଡ଼ା ହେଲା ନିଆ ହେଇକିରି। ତେଣୁ ଏଇଠୁ ହେଲିକପ୍ଟର ସେଇଠୁ ଯୋଉ ତାପରେ ପାଲ ଫାଲ ନେଇକିରି ବହୁତ ଦୁର୍ନୀତି କଥା ଆସିଲା, ବହୁତ କଥା ପରେ। କିନ୍ତୁ ଓଡ଼ିଶାର ଲୋକ ସାଇକ୍ଲୋନକୁ କୋଉଭଳି ଭାବରେ ମୁକାବିଲା କରିବେ, ସେଇ ଆର୍ଟ ଓଡ଼ିଶା ଲୋକ ଜାଣିଛନ୍ତି। ଆମ ରାଜ୍ୟର ଲୋକ, ଉପକୂଳ ଅଞ୍ଚଳ ଲୋକଙ୍କର ଜାଣିଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ବି ବହୁତ ଆକ୍ଟିଭଲି କାମ କରି ଆସିଛନ୍ତି। ଯେତେବେଳେ ସାଇକ୍ଲୋନ 2005-6 ପରେ ବହୁତ ଆକ୍ଟିଭ ହେଲେ। ତାପରେ ଯେହେତୁ ଫ୍ରିକ୍ୱେନ୍ସି ବଢ଼ିଗଲା ସାଇକ୍ଲୋନର, ଆଗରୁ 10-20 ବର୍ଷକୁ ଥରେ ଆସୁଥିଲା, ତାପରେ 5 ବର୍ଷକୁ ଥରେ ଆସିଲା, ତାପରେ ଏବେ ବର୍ଷକୁ ଦୁଇଥର ତିନିଥର, ପ୍ରି ମନସୁନ ବି ସାଇକ୍ଲୋନ ଫାର୍ଷ୍ଟ ଟାଇମ ମେ ମାସରେ ବି।
ମେ ଏବଂ ଅକ୍ଟୋବର।
ମେ, ଅକ୍ଟୋବର ତ
ଦୁଇଟା ଗୋଟେ।
Summer cyclone.
ପାରମ୍ପରିକ ଆସେ। ମେ ମାସରେ Continuously 4 ବର୍ଷ ଅକ୍ଟୋବରରେ ବାତ୍ୟା ଆସିଲା, ହୁଡୁଡ ଇଏ
summer cyclone.
ଫାଇଲିନ,
ତାପରେ ମେ ମାସରେ ଫାର୍ଷ୍ଟ ଟାଇମ ଆସିଲା ଇଏ।
ଆଜ୍ଞା।
ତେଣୁ ଓଡ଼ିଶାରେ ଯୋଉଭଳି ଭାବରେ ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ କରାଗଲା, ସିଷ୍ଟମ ପ୍ଲେସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଥରିଟି ଏବେ ବି ଆଗରୁ ଯାହା ଥିଲା ଏବେ ସେୟା। ଯୋଉ ଲେଥାର୍ଜିକ ଆଟିଚ୍ୟୁଡ ଅଛି, ତାକୁ ଟିକେ ଆକ୍ଟିଭେଟ୍ କରିବା, ତା ପାଇଁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ପଲିଟିକାଲ will power ଦରକାର, ଲିଡରସିପ୍ ଦରକାର। ନବୀନ ପଟ୍ଟନାୟକ ନିଜେ ଇନଭଲ୍ଭ ହେଇକିରି ନିଜେ ଯାଉଥିଲେ, ମନିଟର କରୁଥିଲେ। ଏ ଯୋଉ ଅଲମୋଷ୍ଟ ଜିରୋ କାଜୁଆଲିଟି ଓଡ଼ିଶାରେ ପହଞ୍ଚି ଯାଇଥିଲା। ତେଣୁ ଓଡ଼ିଶାର ଯୋଉ ସାଇକ୍ଲୋନ ମ୍ୟାନେଜମେଣ୍ଟ କରିବାର, ଅନ୍ୟ ରାଜ୍ୟର ଲୋକ ଆସିକିରି ଓଡ଼ିଶାରେ ଶିଖିକି ଯାଆନ୍ତି ଟ୍ରେନିଂ ଫ୍ରେନିଂରେ, ଏସବୁ ଏକ୍ସପୋଜରରେ। ତେଣୁ ଆମେ ସବୁଠୁ ଏ ପର୍ଯ୍ୟନ୍ତ, ଏ ସବୁ ସତ୍ତ୍ୱେ ଏ ପର୍ଯ୍ୟନ୍ତ ଆମେ ଡ୍ୟାମେଜ ଲସ୍ ଆସେସମେଣ୍ଟ କରିପାରିଲୁ ନାହିଁ। ଆପଣ ଏ ପର୍ଯ୍ୟନ୍ତ ବହୁତ ଚର୍ଚ୍ଚା, ବହୁତ ଡକୁମେଣ୍ଟ ହେଇଛି।
ଆସେଟ୍ କେତେ ଡ୍ୟାମେଜ ହଉଛି?
Loss
ଆପଣ ଏ ପର୍ଯ୍ୟନ୍ତ ବ୍ରହ୍ମଗିରି ଯାଆନ୍ତୁ, ସେଇ ଚାଦର ଘର ସ୍କୁଲ ଅଛି, ଆଜବେଷ୍ଟ ଘର, ସେ ଭାଙ୍ଗିକିରି ଅଛି। ଏ ପର୍ଯ୍ୟନ୍ତ ତାକୁ ଛାତ ଘର କରାଯାଇ ପାରିନାହିଁ। ବ୍ରହ୍ମଗିରି ଯୋଉ ବ୍ଲକ ଅଫିସରେ ଆପଣ ଯୋଉ ଅବସ୍ଥା ହେଇଥିଲା ଲାଷ୍ଟ ସାଇକ୍ଲୋନରେ, ଆପଣ ଦେଖିଛନ୍ତି, ଉଡ଼ି ଯାଇଥିଲା, ପେଟ୍ରୋଲ ଟାଙ୍କି ଉଡ଼ି ଯାଇଥିଲା। ଆମେ ଯଦି ତାକୁ ଫୁଲ ପ୍ରୁଫ ଇଏ ସାଇକ୍ଲୋନ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନ କରିବା, ଆଜି ପର୍ଯ୍ୟନ୍ତ ହେଇପାରିଲା।
Cyclone prone area ବୋଲିକି କିନ୍ତୁ resilient infrastructure
ଘର କରିଛନ୍ତି, ଲୋକ କରିଛନ୍ତି ଘର, ଲୋକଙ୍କର ଅର୍ଥନୈତିକ ବିକାଶ ହେଇଛି, ଲୋକ ନିଜେ ଛାତ ଘର କରିଛନ୍ତି, ଚାଳ ଘର ଛାତ ଘର କରିଛନ୍ତି। କିନ୍ତୁ ଏବେ ବି ବହୁତ ଗରିବ ଲୋକ ଅଛନ୍ତି ଉପକୂଳ ଅଞ୍ଚଳରେ। ଏବେ ବି 15-20% ଘର ଅଛି ଯୋଉ ଯାକ ଦୁର୍ବଳ ଘର, ଭଲନେରେବଲ। ସେଇ ଘର ଲୋକଙ୍କୁ ଆପଣ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ, ODRP ଗୋଟେ ପ୍ରୋଜେକ୍ଟ କରାଗଲା। ଗଞ୍ଜାମ, ପୁରୀ, ଏସବୁ ଗଜପତି, ଏ ସବୁ ଜିଲ୍ଲାରେ କରାଗଲା ଯୋଉ ସାଇକ୍ଲୋନ ରେଜିଲିଏଣ୍ଟ ଘର। ଏବେ ସରକାର କାମ ହଉଛି, ସାଇକ୍ଲୋନ ଆସିଲେ ସେମାନଙ୍କୁ ବି ସେଇଠୁ, ଆରେ ସେ ଘର କାହିଁ କଲ? 3.5 ଲକ୍ଷ, 4 ଲକ୍ଷ ଟଙ୍କା ଦେଇକି ତାଙ୍କୁ ଯଦି ତମେ ଜବରଦସ୍ତ ଉଠେଇବ ନା, ତହସିଲଦାର ଅର୍ଡର ଦେଇଛନ୍ତି, କଲେକ୍ଟର ଅର୍ଡର ଦେଇଛନ୍ତି, ଉଠା।
ଯଦି ସେମାନେ ବି ଯିବେ ବାତ୍ୟା ଆଶ୍ରୟସ୍ଥଳୀକୁ।
ଆରେ ସେ ଘର କାହିଁକି ହେଲା? ସାଇକ୍ଲୋନ ରେଜିଲିଏଣ୍ଟ ଘର କରାହେଲା, ସେଇଠୁ ଫେରେ ତାଙ୍କୁ ଉଠେଇକି ନେଇକି ଆଉ ଗୋଟେ କଲେଜରେ ରଖିବ? ସାଇକ୍ଲୋନ ସେଲ୍ଟର ମାନେ ଦ୍ୱନ୍ଦ୍ୱ ନାହିଁ, ଆଙ୍କର କ୍ଲାରିଟି ନାହିଁ।
କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ରହୁଛି।
ଯୋଉ ସରକାର, ନବୀନ ସରକାର ହଉ କି ବିଜେପି ସରକାର ହଉ, 870 ସାଇକ୍ଲୋନ ସେଲ୍ଟର ଅଛି।
Clarity ନାହିଁ,
ସାଇକ୍ଲୋନ ସେଲ୍ଟରରେ କିଏ ଗାଈ ଗୋରୁ ବାନ୍ଧୁଛି, ତାସ ଖେଳୁଛନ୍ତି, ସେ ରାସ୍ତା ନାହିଁ। ସେଥିରେ ଫେରେ ଦଳିତ, ଆଦିବାସୀ, ଅପର କାଷ୍ଟ ଲୋକ ଯିବେ, ନିଚ ଜାତିର ଲୋକ ଯିବେନି, ମହିଳାମାନେ ଯାଇପାରୁନାହାନ୍ତି। ସାଇକ୍ଲୋନ ସେଲ୍ଟର ଆଇସୋଲେଟେଡ ଏରିଆରେ ଅଛି। ହଠାତ୍ ବାତ୍ୟା ଆସିଗଲେ ତମେ ଦୌଡ଼ି ଗଲାଠୁ ତମେ ତ ପବନ ଉଡେଇକି ନେଇଯିବ।
ତାପରେ ତମର ଲାଇଫ ଷ୍ଟକ୍ ରହିଯାଉଥିବେ, ତମେ ଯାଇପାରୁନଥିବ, ତାଙ୍କ ବ୍ୟବସ୍ଥା ନଥିବ, ବହୁତ ଗୁଡେ ସମସ୍ୟା,
ଯାଇପାରୁନଥିବ, ତମର ପବନ ଉଡେଇକି ନେଇଯିବ, ସେ ରାସ୍ତାରେ ପାଣି ସାଲାଇନ ଇନଗ୍ରେସନ ହେଇଯିବ ବା ସମୁଦ୍ର ନଦୀ ନାଳ ପାଣି ଆସିଯିବ, ତମେ ଯିବ କେମିତି?
ତ ବହୁତ ଗୁଡେ ସମସ୍ୟା ରହିଛି ଯୋଉଟା
ତେଣୁ ଏ ସବୁ ଲାକୁନା, ଏଇ ସବୁ ଯାକୁ ଯଦି ରେସ୍ପନ୍ସ ଆଡ୍ରେସ ନ କରାଯାଏ, ଆମେ ଫୁଲ ପ୍ରୁଫ ସାଇକ୍ଲୋନ ଆମେ ବାହାବା ନେଲେ କିଛି ଲାଭ ନାହିଁ।
ଅନ୍ୟ ରାଜ୍ୟର ଦୃଷ୍ଟିକୋଣରୁ ଦେଖିଲେ ଆମେ ବହୁତ ପରିପକ୍ୱ, କିନ୍ତୁ ଆହୁରି ବହୁତ ଜିନିଷ ରହିଛି ସମସ୍ୟା।
ଆମେ ସିନା ଲୋକ ମରିବା କମେଇ ଦେଇଛୁ। ଲୋକ ମରିବା ଆପଣ କମେଇଛନ୍ତି ଯେତିକି, ଲୋକ ଆପେ ଆପେ ମରିବା କମିଗଲା ଏଇଥିପାଇଁ ଯେ ଲୋକଙ୍କର ଫୁଲ ଛାତ ଘର ହେଲା କି ଇଏ ହେଲା, ମାନେ ଲୋକଙ୍କୁ ଆମେ ରେସ୍କ୍ୟୁ କରିଦଉଛୁ 2 ଘଣ୍ଟା ଆଗରୁ କି।
ଆଜ୍ଞା, କିନ୍ତୁ ସେମାନଙ୍କୁ ଯେତେବେଳେ ଇଭାକୁଏଟ କରାହେଇକିରି ଗୋଟେ ଜାଗାରେ ରଖାହଉଛି, ସେମାନେ କେମିତି ରହୁଛନ୍ତି?
ସେଇଟା ତ ଆହୁରି ସାଂଘାତିକ ଅବସ୍ଥା।
ସେଇଠି ତାଙ୍କର dignity, ତାଙ୍କର ଲାଇଫ, ସେଇଟା ବି ଗୋଟେ ଇସ୍ୟୁ ରହୁଛି। ମୁଁ ପୁଣି ଫେରିବି ସେ ପ୍ରସଙ୍ଗ।
କିନ୍ତୁ ଏନିୱେ ଆମେ ବହୁତ ଡେଭଲପ କରିଛୁ ଏ କ୍ଷେତ୍ରରେ, ଉଭୟ ସରକାରୀ ସ୍ତରରେ, ସିଭିଲ ସୋସାଇଟି ସ୍ତରରେ ଏବଂ ସାଧାରଣ ଜନସାଧାରଣ ବି। ଆମେ ବହୁତ ଶିଖିଛୁ ସାଇକ୍ଲୋନ ମୁକାବିଲା କରିବା ପାଇଁ, ତାକୁ ଆଉ ଟିକେ ଫର୍ଦର ଆଗକୁ ନେବାର।
ପ୍ରଦୀପ ବାବୁ, ଆଜି ଯେମିତି ଆମେ ଆଲୋଚନା ରଖିଛେ, ବାତ୍ୟା ବିପତ୍ତି ତ ଆସୁଛି, ତା ଦ୍ୱାରା ଅର୍ଥନୀତି ପ୍ରଭାବିତ ହେଉଛି। କାରଣ କୋଉଠି ଆମେ ଜିରୋ କାଜୁଆଲିଟି କହୁଛେ ଜୀବନ ପାଇଁ, କିନ୍ତୁ ଜୀବିକାର କାଜୁଆଲିଟି ବିଷୟରେ କେହି ଚିନ୍ତା କରୁନାହାନ୍ତି। ଏବଂ ପ୍ରତ୍ୟେକ ଥର ସେ ଜୀବିକାଟି ହେଉଛି, ଯେମିତି କିଆ ଫୁଲ ଯେଉଁମାନେ କରିଥିଲେ ସେତେବେଳେ ସେମାନେ ପ୍ରଭାବିତ ହୋଇଥିଲେ, ଏଇଲେ ଯେମିତି ଧାନ ହେଇନାହିଁ କିନ୍ତୁ ବାଧ୍ୟରେ ସେମାନଙ୍କୁ ବହୁତ ପ୍ରକାର ଜିନିଷ ରହିଛି।
ଲୁଣ ଚାଷୀ, ଲୁଣ ଚାଷୀ।
ହେଲେ ପନିପରିବା ଯୋଉମାନେ ଏମିତିରେ ବଜାର ଦର ରହିଛି, ମତ୍ସ୍ୟଜୀବୀ, ଅନେକ ଗୁଡ଼ିଏ କ୍ଷେତ୍ରରେ ଯେଉଁମାନେ ଜୀବିକା ରହିଛନ୍ତି, ସେମାନେ ଜୀବିକା କେମିତି ପୁନର୍ ଥଇଥାନ ହେବେ, ପୁଣି ତାଙ୍କୁ କ'ଣ ସପୋର୍ଟ ଦିଆଯିବ, ସେଇଗୁଡ଼ିକର ଟିକେ ସମସ୍ୟା ରହୁଛି।
ମତ୍ସ୍ୟଜୀବୀ।
ସେ ଦୃଷ୍ଟିକୋଣରୁ ଆପଣ ଲାଭ କ୍ଷତିକୁ କେମିତି ହିସାବ କରନ୍ତି?
ଦେଖନ୍ତୁ, ଆମର ସେଣ୍ଡାଇ ଫ୍ରେମୱାର୍କ ଯଦି ଆପଣ ପଢ଼ିବେ କି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର goal 13, 14, 15। Goal 13 climate action, goal 14 life on land, goal 15 life below water। ଏଇରେ ପର୍ଟିକୁଲାରଲି ଆପଣ ଯାହା କହିଛନ୍ତି, ମିଶନ ଜିରୋ କାଜୁଆଲିଟି, ଆମକୁ ମିଶନ ଜିରୋ ଇକୋନୋମିକ ଲସ୍ ସେଇ ଟାର୍ଗେଟ ଦିଆଯାଇଛି। ମାନେ ଆପଣ ଜିରୋ କାଜୁଆଲିଟିରେ ଖାଲି ଆପଣଙ୍କର ପପୁଲେସନକୁ ରିଷ୍ଟୋର କରିଦେଲେ, whatever livelihood, whatever other people, whatever other houses। ତ ସେଥିପାଇଁ ଆପଣଙ୍କର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ସବୁବେଳେ କହୁଛି, ଗୋଟେ ଡିଜାଷ୍ଟର ହେଲେ ଜିରୋ ଲସ୍ ହେବା ଦରକାର। It should be human life plus other life also। ମୁଁ ଆପଣଙ୍କୁ କିଛି ତଥ୍ୟ ଦଉଛି। ଆପଣଙ୍କର ଗୋଟେ ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କ ଆଉ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଗୋଟେ ରିପୋର୍ଟ ଆଣିଥିଲା ରିସେଣ୍ଟଲି। ସେ କହୁଥିଲା କି ଆମର ଲାଷ୍ଟ 5 ବର୍ଷର ଆମର South Asian countries, Asia Pacific କଣ୍ଟ୍ରିଜରେ ଆମର ଏଇ ଡିଜାଷ୍ଟର ପାଇଁ 256 ବିଲିୟନ ଡଲାର ଲସ୍ ହେଇଛି। ଜଷ୍ଟ ଇମାଜିନ୍ କରନ୍ତୁ ତ, ଏତେ ଅର୍ଥନୀତି କାହାର! 256 ବିଲିୟନ ଡଲାରରୁ ଇଣ୍ଡିଆର ଖାଲି ଲସ୍ ହେଇଛି 130 ବିଲିୟନ ଡଲାର। ତା ସହିତ ଆପଣ ସେଇଠି ଯଦି ଦେଖିବେ, ଆମେ ଯୋଉଟା ଚର୍ଚ୍ଚା କରୁଛେ, ଆପଣଙ୍କର ଲାଇଫ ଆମେ ଖାଲି ଆଫେକ୍ଟ କରିଦେଲେ, କିନ୍ତୁ ସିଏ କହୁଛି ଆପଣଙ୍କର ଟୋଟାଲ 2 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହେଇଛି, 1.5 କ୍ରୋର ହାଉସେସ୍ ନଷ୍ଟ ହେଇଛି। ଆପଣଙ୍କର ଚାଷ ଜମି ନଷ୍ଟ ହେଇଗଲେ ତାର 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଆଉ କିଛି ଚାଷ ହେଇପାରିବନି। ସେଥିରେ ଡିସାଲିନେସନ ହେଲେ ଘର, ଆମେ ତ ଜାଣିଛନ୍ତି, ଆମର ଫନିରେ ଯୋଉ 9 ଲକ୍ଷ ଘର ଭାଙ୍ଗିଥିଲା, ଆଜି ଯାଏ ମିଳିନି। ତ ସେଥିପାଇଁ ସେଇଟା ରହୁଛି ଇକୋନୋମିକ ଲସ୍ଟା ସବୁଠୁ ବଡ଼ ଲସ୍। ଆଉ ଯଦି ଆମେ ଓଡ଼ିଶା ଡେଟା ବି ନେବା, ଆମେ ତ ଜାଣିଛେ ଓଡ଼ିଶା ସାଇକ୍ଲୋନ୍ ପ୍ରୋନ୍ ବୋଲି, ସେଥିପାଇଁ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ମାଗନ୍ତି। ଆପଣଙ୍କର ମୁଁ କିଛି ଡେଟା ଦେଖୁଥିଲି, 1970sରେ ଆମର ଓଡ଼ିଶାରେ ଆମର ଏଇ ଡିଜାଷ୍ଟର ପାଇଁ 10.1 billion rupees loss ହେଇଥିଲା, ଯୋଉଟା କି 10% ଜିଏସଟି। ମାନେ ଭାବନ୍ତୁ ତ, ଗୋଟେ ବର୍ଷର 10% ଜିଏସଟି ଆମର ସାଇକ୍ଲୋନରେ ପଳଉଛି। 80sରେ ସେଟା ସାତ ଗୁଣ ବଢିକି 73 ବିଲିୟନ ରୁପିଜ ହେଇଗଲା, ମାନେ ସେଟା 13%। 90sରେ ସେଟା 10 ଗୁଣ ବଢିକି 730 ବିଲିୟନ ରୁପିଜ ହେଇଗଲା। ମାନେ ଆପଣ ଭାବନ୍ତୁ, ଆପଣ ଯେତିକି ଇନକମ୍ କରୁଛନ୍ତି ତାର ଅଧା ତ ଲସ୍ ହେଇଗଲା। ଆଉ ଆପଣ ଯଦି ଦେଖିବେ, ଆନାଲିସିସ୍ କରିବେ ଗ୍ରୋଥ, ଯୋଉ ବର୍ଷ ସାଇକ୍ଲୋନ ହେଇଥିବ ସେଇ ବର୍ଷ ଗ୍ରୋଥ ରେଟ୍ଟା ପୁରା ପଳେଇ ଆସିଥିବ। ଆପଣ 1996ରେ ଆମର ଡ୍ରଟ୍ ହେଇଥିଲା, ଆପଣଙ୍କର ଜିଡିପି ଗ୍ରୋଥ ଥିଲା -4.5%। ଆପଣ 99 ସୁପର ସାଇକ୍ଲୋନ, ସମସ୍ତେ କହିଲେ ଗ୍ରୋଥ ରେଟ୍ ଥିଲା -1.2%। ତାପରେ ଆମେ ବହୁତ ଇମ୍ପ୍ରୁଭ କଲେ, ଆମର ଲସ୍ ଜିରୋ କାଜୁଆଲିଟି ହେଇଛି, କିନ୍ତୁ ଲସ୍ ହେଇଛି। ତା
କିନ୍ତୁ ପ୍ରଦୀପ ବାବୁ, ଆମେ ସବୁବେଳେ ଦେଖୁ, ଏ କଥା ପୂର୍ବରୁ ବି ଚର୍ଚ୍ଚା ହେଇଥିବ, ବହୁତ ସମୟରେ ଯେତେବେଳେ ପରିସଂଖ୍ୟାନର ଗୋଲକ ଧନ୍ଦା କରାଯାଏ, ସେ ସମୟରେ କଣ କରାଯାଏ ନା, ଯୋଉଟା ଏଇଭଳିଆ ମାନେ କାଲାମିଟିର ଇୟର ହେଇଥିବ, ତାକୁ ୟାର୍ଡଷ୍ଟିକ୍ ରଖିକିରି ନର୍ମାଲ ଇୟର ସହିତ ଦେଖାନ୍ତି ଯେ ହେଇଥାଏ ଆଉ ନର୍ମାଲ ଇୟରରେ ଏତିକି ଡେଭଲପମେଣ୍ଟ, ଯୋଉଟା ଗୋଟେ ପ୍ରକାର ଅସୁବିଧା ପରିସ୍ଥିତି।
ନିଶ୍ଚିତ ଭାବରେ।
ନର୍ମାଲ ଇୟର ଗ୍ରୋଥ ଆଉ କାଲାମିଟି ଆଫେକ୍ଟେଡ ଇୟର ଗ୍ରୋଥ ଭିତରେ ଟିକେ ଫରକ ରହେ।
ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ବେସ୍ ଇୟର କାଲକୁଲେସନ କରାଯାଏ, ଆମର Ministry of Statistics Programme Implementation ସବୁବେଳେ କହେ, ସେଇ ଇୟରକୁ ଆପଣ ଦେଇଥିବେ, that is free from any type of disaster। ସେ ସବୁ ସେଥିରେ କଭର କରିଦଉଛି, ମ୍ୟାନ୍ ମେଡ୍, ନ୍ୟାଚୁରାଲ। କିଛି ଗୋଟେ ବି ଡିଜାଷ୍ଟର ନେଇନଥିବ, ତାପରେ ନେବେ। ଯେମିତି ବର୍ତ୍ତମାନ ଆମେ 11-12 ଆମର ଅଛି, କାରଣ 11-12ରେ ନଥିଲା। ବର୍ତ୍ତମାନ 14-15 ଯେତେବେଳେ କୁହାହଉଛି, 14-15 ବହୁତ ଲୋକ କହୁଛନ୍ତି 14-15 ବହୁତ ଡ୍ରଟ୍ ହେଇଥିଲା, ଆମ ଓଡ଼ିଶାରେ ହେଇଥିଲା। ଆପଣଙ୍କ 13-14ରେ ଆମର ଓଡ଼ିଶାରେ ଡ୍ରଟ୍ ହେଇଥିଲା, ଆମର ଗ୍ରୋଥ ରେଟ୍ 1.2
13-14ରେ ବାତ୍ୟା ବି ହେଇଥିଲା କିଛି।
ବାତ୍ୟା ବି ହେଇଥିଲା, ଏଇ ଯେ ଫାଇଲିନ ହେଇଥିଲା।
ଫାଇଲିନ ଏବଂ ହୁଡହୁଡ 14,
ସେଥିପାଇଁ କହୁଛନ୍ତି। ତ ବେସିକାଲି ଆମର ବର୍ତ୍ତମାନ ଆପଣ ଯେତେବେଳେ ପ୍ଲାନ୍ ପଡିବ, ବର୍ତ୍ତମାନ ଆମେ ଟିକେ ମୁଭ୍ କରିବା। ଜିରୋ ଇକୋନୋମିକ କାଜୁଆଲିଟି ତ ହେଇଗଲା, ଜିରୋ ଇକୋନୋମିକ ଲସ୍ କେମିତି କରିବେ ସେଟା? ବେସିକାଲି ସମସ୍ତେ ଯେତେବେଳେ ଆପଣ ସେଣ୍ଡାଇ ଫ୍ରେମୱାର୍କ ପଢିବେ, ସେମାନେ କ'ଣ କହୁଛନ୍ତି, ଆପଣଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ସବୁ ଅଣ୍ଡରଗ୍ରାଉଣ୍ଡ କରନ୍ତୁ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ, ଅଣ୍ଡରଗ୍ରାଉଣ୍ଡ କେବଲ, ଯେମିତି ବାତ୍ୟା ହେଲେ ଆପଣ ରିଷ୍ଟୋରେସନ କ୍ୱିକଲି ହେଇଯିବ। ଆପଣ ଏମିତି ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଯଦି କ୍ୟାପିଟାଲ ରିଜନରେ ଶୀଘ୍ର ଲାଇନ୍ ପଳେଇ ଆସୁଛି, ଆଉ ଯୋଉ ଏରିଆରେ ବିଜୁଳି ଆସୁନି ମାସେ ମାସେ ଲାଗୁଛି, କାରଣ
ଯୋଉଠି ଫୋକସ ଏରିଆ ରହୁଛି, ସମସ୍ତଙ୍କ ନଜରରେ ରହୁଛି, ସେଠି।
ନ୍ୟୁଜ ଆସିଯାଉଛି, ଲାଇନ୍ ଆସିଲା, ଲାଇନ୍ ଆସିଗଲା, ଯୋଉଠି
ଯେ ଭୁବନେଶ୍ୱରରେ ଲାଇନ୍ ନାହିଁ, କିନ୍ତୁ ତାପରେ ପଛେ ବ୍ରହ୍ମଗିରିର ଗୋଟେ ଗାଁରେ ଲାଇନ୍ ଦୀର୍ଘ ମାସ ଧରି
କୋଉଠି କହିଲେ, ବ୍ରହ୍ମଗିରିରେ ଆଜି ବିଡିଓ ଛାତ ହେଇପାରୁନି। ସେମିତି ଆପଣ ଦେଖିବେ, ପୁରୀର ବହୁତ ଜାଗାରେ ସ୍କୁଲ ଆଜି ହେଇନି। ଯେମିତି କହିଲି, 9 ଲକ୍ଷ ଲୋକ ଘର ପାଉନାହାନ୍ତି। ତ ବେସିକାଲି ଆମର ଫୋକସ୍ ରହିବା ଦରକାର, ଆମେ କ'ଣ କରିବା, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ କରିବା, ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଆଉ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହାଉସେସ୍
ପ୍ରୋଜେକ୍ଟ ତ ଅଲରେଡି ଥିଲା, ସୁଦର୍ଶନ ବାବୁ ବି ଏ କଥା କହିପାରିବେ ଯେ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିଫିକେସନ
ଥିଲା, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟେସନ ଯେମିତି ହବା କଥା ସେମିତି ହେଇନି। ଆଉ ଗୋଟେ ଜିନିଷ ହଉଛି, ଆମର ଯେତେବେଳେ ଆପଣ ଦେଖିବେ ହାଉସିଂ ଯୋଜନା କରାହଉଛି, ହାଉସିଂ ଯୋଜନା ବେଳେ ସବୁବେଳେ ୟୁନାଇଟେଡ୍ ନେସନ କହୁଛି ଆପଣ ଡିଜାଷ୍ଟର ରେଜିଲିଏଣ୍ଟ ମ୍ୟାଟେରିଆଲ ୟୁଜ୍ କରନ୍ତୁ।
ଆଗକୁ ତ ଯାହା ଯୋଜନା ହଉ ବା ନିଜେ ପ୍ରାଇଭେଟଲି କରନ୍ତୁ, ସବୁ ରେଜିଲିଏଣ୍ଟ କରିବାକୁ ପଡିବ।
ଡିଜାଷ୍ଟର ରେଜିଲିଏଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆହୁରି ସବୁଠୁ ବଡ଼ ଜିନିଷ ଆମର ହଉଛି, ଆମର କ'ଣ ହଉଛି, ଆପଣ ଦେଖନ୍ତୁ, ସେଇ ରିପୋର୍ଟ ଗୁଡ଼ା ଯଦି ପଢିବେ, ଆମେ ଏନଭାରମେଣ୍ଟାଲ ରିସ୍କ ବଢେଇ ଦଉଛେ, ସେଥିପାଇଁ ଡିଜାଷ୍ଟର ବେଶୀ ହଉଛି। ଆପଣ ଦେଖନ୍ତୁ, ସେଇ ରିପୋର୍ଟରେ ଲେଖା ହେଇଛି ଆମର ମାସିଭ ଡିଫରେଷ୍ଟେସନ ହଉଛି। ମାସିଭ ଡିଫରେଷ୍ଟେସନ ଯେତେବେଳେ ହେଲା, ଆମର ଗୋଟେ ନେଚରର ଗୋଟେ କ୍ୟାପାସିଟି ଥାଏ, କେତେ ସିଏ ରୋକିପାରିବ। ମାନେ ଅନଲିମିଟେଡ ଆମର ଡିଜାଷ୍ଟର କରି କରି ଚାଲିବେ, ତାର ତ ଗୋଟେ ପ୍ରତିରୋଧ, ନେଚରର ଗୋଟେ ପ୍ରତିରୋଧକ ଶକ୍ତି ଅଛି, ସିଏ ଆଉ ପାରୁନି। ଯୋଉଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା, ମୁଁ ମଝିରେ ବର୍ତ୍ତମାନ ବାଲେଶ୍ୱର ଯାଇଥିଲି। ବାଲେଶ୍ୱରରେ ହାଇ ରାଇଜ୍ ଟାୱାର ଦେଖିକି ମୁଁ ଆଶ୍ଚର୍ଯ୍ୟ, କାରଣ ବାଲେଶ୍ୱର ସାଇକ୍ଲୋନ ପ୍ରୋନ୍ ରିଜନ, ମାନେ ହାଇ ରାଇଜ୍ ଟାୱାରରେ କେମିତି ଆପ୍ରୁଭାଲ ସେଇଠି ଦେଇଛନ୍ତି ସେଟା ଦେଖନ୍ତୁ। ଆପଣ ଯୋଉ ସାଇକ୍ଲୋନ ପ୍ରୋନ୍ ରିଜିୟନ, ସେଇଠି କେମିତି ହାଇ ରାଇଜ୍ ଟାୱାରକୁ ଆପଣ
ଅଞ୍ଚଳ ଦେଖିକିରି ବ୍ୟବସ୍ଥା।
ଏକ୍ଜାକ୍ଟଲି, ଆପଣ ହାଇ ରାଇଜ୍ ଟାୱାର କରିକି ସାଇକ୍ଲୋନକୁ ଇନଭିଟେସନ ଦଉଛନ୍ତି, ଡିଫରେଷ୍ଟେସନ କରିକି ସାଇକ୍ଲୋନ ଇନଭିଟେସନ କରୁଛନ୍ତି, ତା ଫଳରେ ଆପଣ ଜୀବନ ଜୀବିକା ଲସ୍ ହଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଇଲେକ୍ଟ୍ରିସିଟି, ପାଣି କନେକ୍ସନ ଲସ୍ ହେଇଯାଏ, ସବୁଠୁ ବେଶୀ ଆଫେକ୍ଟେଡ କିଏ ହୁଏ? ହସ୍ପିଟାଲିଟି ସେକ୍ଟର। ପାଣି ଆସିବନି, ଲୋକ ଯିବେନି, ହୋଟେଲ ଯିବେନି, ଆଉ ଯେତିକି ବ୍ୟାଙ୍କିଂ, ଫାଇନାନ୍ସ ସର୍ଭିସ
ଆଉ ଲଙ୍ଗ ଟର୍ମ ଇମ୍ପାକ୍ଟ MSME ଆଗକୁ ଆଲୋଚନା କରିବା।
MSME ଉପରେ ପଡିବ। ଟୁରିଜିମ ଆସିବେନି।
ଆଜ୍ଞା, ଆଗକୁ ଆଲୋଚନା। ହଁ, ଟୁରିଜିମ ତ ଆସିବନି, ଆଜି ତ ମନା କରାହେଇଛି ଯେ ପୁରୀ ଆସନ୍ତୁ ତ ଏ ପରିସ୍ଥିତି ଆଜ୍ଞା, ଆଗକୁ ଆଲୋଚନା କରିବା।
ଆସ ନାହିଁ, ଅକ୍ଟୋବରରେ ସବୁଠୁ କମ ଟୁରିଷ୍ଟ ଆସନ୍ତି।
ସମୟ ହେଇଛି ବିତର୍କରେ ଛୋଟିଆ ବ୍ରେକ୍ର।
नक्षत्र न्यूज कहीं भी कभी भी, कश्मीर से कन्याकुमारी तक, अरुणाचल से कच्छ तक, सब जगह नक्षत्र न्यूज टाटा प्ले चैनल नंबर 1142 पर। अब नक्षत्र न्यूज आ चुका है OTT platform Tata binge पर भी। आप हमें देख सकते हैं जियो टीवी नेटवर्क पर भी। साथ ही ट्यून करें बिहार सिटी केबल के चैनल नंबर 230, GTPL के चैनल नंबर 268। देश और दुनिया की खबरों के लिए लॉग इन करें फेसबुक पर नक्षत्र न्यूज हिंदी, यूट्यूब पर @NakshatraNewsHindi, x पर द नक्षत्र न्यूज, इंस्टाग्राम पर नक्षत्र_न्यूज़ हिंदी और वेबसाइट पर nakshatranewshindi.com।
ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ। ମାନସିକ ସୁସ୍ଥତା, ପୁଣି ପ୍ରେମ, ପ୍ରଣୟ ଓ ପ୍ରତାରଣାର କଥା। ନୂଆ ଆଇନ ଓ ତାକୁ ବୁଝି ବୁଝାଇବାର ପ୍ରୟାସ। ବିଶେଷଜ୍ଞଙ୍କ ଆଲୋଚନା, ପରାମର୍ଶ, ପୁଣି କିଛି ପ୍ରସ୍ତାବ। ଅନାଲୋଚିତ ବିଷୟ, ତାର ପ୍ରାସଙ୍ଗିକତାକୁ ନେଇ ଗଭୀର ଚିନ୍ତନ। ଆପଣଙ୍କ ମତ ଓ ପ୍ରଶ୍ନ ସହ ବ୍ୟବସ୍ଥାକୁ ଜବାବଦେହି କରିବାର ଆମ ଉଦ୍ୟମ। ସେ ସବୁ ଆପଣ ଦେଖିବେ ମୋ ସହ। ସମସ୍ୟା, ସଙ୍କଟ, ସହଭାଗିତାର କଥା ଅତ୍ୟନ୍ତ ସହଜ ଢଙ୍ଗରେ। ରାହା ଦେଖାଇବ ରାହା। ଦେଖନ୍ତୁ ଆପଣମାନଙ୍କର ପ୍ରିୟ ରାହା, ରବିବାର ରାତି 8ଟାରେ। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ବାତ୍ୟା ବିପତ୍ତି ପ୍ରଭାବିତ ଅର୍ଥନୀତି, ଏ ସମ୍ପର୍କରେ ଚର୍ଚ୍ଚା କରୁଛେ। ଜ୍ୟୋତିରଞ୍ଜନ ବାବୁ, ଆପଣମାନଙ୍କର କାମ ନିର୍ଦ୍ଦିଷ୍ଟ ଭାବରେ କେବଳ ଲୋକଙ୍କୁ ଇଭାକୁଏଟ୍ କରିବା ପର୍ଯ୍ୟନ୍ତ ବା କୌଣସି ପ୍ରକାର ପରିସ୍ଥିତିରେ ରହିଥିଲେ ସେଠୁ ବାହାର କରିବା ପର୍ଯ୍ୟନ୍ତ, ନା ତାପରେ ବି ଆଉ କିଛି ଥାଏ?
ନାଇଁ, ଆମ ତା ପୂର୍ବରୁ କହିଲେ ଯେଉଁ ପ୍ରିପେୟାରନେସ୍ ଆଉ ତାଙ୍କର କ୍ୟାପାସିଟି ବିଲ୍ଡିଂ, ଇଏ କାମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇଟା କରାହୁଏ ଯାହା ଇନଷ୍ଟ୍ରକ୍ସନ୍ ଆସେ OSDMA ତରଫରୁ ବା NDMA ତରଫରୁ। ଆପଣଙ୍କୁ ସୂଚନା ଏଇଠି ଦେବା ପାଇଁ ଚାହୁଁଛୁ, OSDMA ତରଫରୁ ପ୍ରତ୍ୟେକ ସାଇକ୍ଲୋନ୍ ବା ଫ୍ଲଡ୍ ସେଲ୍ଟରର ଯେଉଁ କ୍ୟାଚମେଣ୍ଟ ଏରିଆ, ଯେଉଁ ଗାଁରେ ଅବସ୍ଥିତ ଅଛି, ସେଇଟା ପ୍ରତ୍ୟେକ ସେଲ୍ଟରରେ ଆପଣଙ୍କର 25 ଜଣ ଆପଣଙ୍କର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀ ଅଛନ୍ତି। ତା ସହିତ ଆପଣ ପ୍ରାଥମିକ ଚିକିତ୍ସା ପାଇଁ 25 ଜଣ ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀ ଅଛନ୍ତି। ଇଏ ହେଲା ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ଆଉ ଫ୍ଲଡ୍ ସେଲ୍ଟରର କାପାସିଟି। ଏବଂ ତା ଛଡ଼ା NDMA ଥ୍ରୁରୁ ଆପଣଙ୍କର ଗୋଟେ ଆପଦା ମିତ୍ର କରିକିରି ସ୍କିମ୍ ଲଞ୍ଚ ହେଇଛି ଏବଂ ଯେଉଁଠି ସେମାନଙ୍କର ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ, ସେଇ ଜାଗାରେ ଆପଣ କେଉଁଠି 400, କେଉଁଠି 300, କେଉଁଠି 500 ଏମିତି ପିଲାଙ୍କୁ ତାଙ୍କୁ ତାଲିମ ଦିଆହେଇଛି NDMAର ଗାଇଡ଼ଲାଇନ୍ ଅନୁସାରେ।
12 ଦିନ ତାଙ୍କୁ ହଁ, 12 ଦିନ କାଳ ତାଙ୍କୁ ରଖିକିରି ତାଙ୍କର ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ ତାଙ୍କୁ ଦିଆହେଇଛି ଏବଂ ତା ସହିତ ତାଙ୍କୁ ଇକ୍ୱିପମେଣ୍ଟ ମଧ୍ୟ ଦିଆହେଇଛି।
ଆପଦା ବେଳର ସେମାନେ ମିତ୍ର।
ତାଙ୍କର ଗୋଟେ ଯେକୌଣସି ଏମର୍ଜେନ୍ସି ସିଚୁଏସନ୍ ହେବ, ସ୍ପେଶାଲି ଫ୍ଲଡ୍ କିମ୍ବା ସାଇକ୍ଲୋନରେ, ତାଙ୍କୁ ରେନକୋଟ୍ଠୁ ଆରମ୍ଭ କରି ଗମ୍ବୁଟଠୁ ଆରମ୍ଭ କରିକିରି ତାଙ୍କର ହୁଇସିଲ୍ ପର୍ଯ୍ୟନ୍ତ ଗୋଟେ ସେଟ୍ ପୁରା ତାଙ୍କୁ ଦିଆହେଇଛି।
ତାହେଲେ ସେମାନେ ସେଇ ପ୍ରକାର ସିଚୁଏସନରେ ମନେକର ଜଣେ ଫସି ଯାଇଛନ୍ତି, କୌଣସି ସ୍ୱାସ୍ଥ୍ୟ ସେବା ଦରକାର, ଜଣେ ଡେଲିଭରି ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଏକ୍ଜାକ୍ଟଲି କ'ଣ କରାଯାଇପାରିବ, ସେଇ ପାଇଁ କ'ଣ ବ୍ୟବସ୍ଥା ଥାଏ?
ନାଇଁ, ଏଇ ଯେଉଁ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଲ୍ଟର, ତାଙ୍କୁ ଫାଷ୍ଟ ଏଡ୍ ବକ୍ସ ଦିଆହେଇଛି, ତାଙ୍କୁ ତାଲିମ ମଧ୍ୟ ଦିଆହେଇଛି। ତେଣୁ ସେମାନେ ଡାଇରେକ୍ଟଲି ମଧ୍ୟ ତାକୁ ସାହାଯ୍ୟ କରିବେ। ଧରନ୍ତୁ ଆପଣଙ୍କର ଯେଉଁ ଏବେ ଆଲୋଚନା କରୁଥିଲେ, ଯେଉଁମାନେ ଆପଣଙ୍କର ଇଭାକୁଏଟ୍ କରି ତାଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ନେଇ ଆସିଲେ, ସେଇ ସମୟରେ ହୁଏତ ସେମାନେ ତା ଭିତରେ ଫସିକିରି ଅଛନ୍ତି, ବହୁତ ଗୁଡ଼ିଏ ଲୋକ ଗୋଟେ ସେଲ୍ଟର ଅଣ୍ଡରରେ ଅଛନ୍ତି ଏବଂ ସେଇ ଭିତରେ କିଛି ଗୋଟେ ଅସୁବିଧା ହେଇଗଲା, ତାହେଲେ ତାକୁ ଅନ୍ତତଃ ହସ୍ପିଟାଲରେ ଯେହେତୁ ଯାଇ ହେବନି ସେଇ ସମୟରେ, ତ ତାକୁ ମ୍ୟାନେଜ କରିବା ପାଇଁ ତାଙ୍କୁ ଯେତିକି ଦକ୍ଷତା ଦରକାର, ମିନିମମ୍ ଦକ୍ଷତା ଦରକାର, ସେ ତାଲିମ ତାଙ୍କୁ ଦିଆହେଇଛି।
ସାଇକ୍ଲୋନ ସେଣ୍ଟରରେ ଯାହା ବ୍ୟବସ୍ଥା ଆବଶ୍ୟକ ସେ ସବୁ ପର୍ଯ୍ୟାପ୍ତ ଅଛି?
ଦେଖନ୍ତୁ, ସବୁ ଜିନିଷ ଯାହା ୟା ପୂର୍ବରୁ ମଧ୍ୟ କହୁଥିଲେ, ସବୁ ଯେତେବେଳେ ଦିଆ ହୁଏ ସବୁଗୁଡ଼ା ପର୍ଯ୍ୟାପ୍ତ ଥାଏ, ଯାହା କାଗଜ କଲମରେ ଥାଏ। କିନ୍ତୁ ସମୟ ଅନୁସାରେ ଯୋଉ ଔଷଧଟି, ଯୋଉ ଜିନିଷଟା ଯେତେବେଳେ ତାର ଖରାପ ହେଇଗଲା, ତାର ଏକ୍ସପାୟରି ଡେଟ୍ ପଳେଇଲା, ତାହେଲେ ତାକୁ ରିପ୍ଲେସ୍ କରାହବା କଥା ଏବଂ ଯୋଉଟା
ସେଇଟା କହିବି।
ସେଗୁଡ଼ା ରିପ୍ଲେସ୍ କରାହେଇନଥାଏ?
ନାଇଁ,
ଆଚ୍ଛା, ମୋର ଜାଣିବାର ଅଛି ଯେ 365 ଦିନ ତ ବାତ୍ୟା ହୁଏ ନାହିଁ।
ନା।
ଯଦି ବାତ୍ୟାର ପ୍ରସ୍ତୁତି ଆମେ କରୁଛୁ ବୋଲି କହିବା, ତାର ଅର୍ଥ ତ ପ୍ରସ୍ତୁତି ଭିତରେ ବାତ୍ୟା ଆଶ୍ରୟସ୍ଥଳୀଟିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିକି ହ୍ୟାଣ୍ଡ ଓଭର କରିବା କଥା ନା?
ସେ କହିସାରନ୍ତୁ, ମୁଁ କହିବି।
କରିବା
ସେଠି ଲୋକ ଇଭାକୁଏଟ୍ କେମିତି ହେବେ କିଛି ବ୍ୟବସ୍ଥା ନଥାଏ?
ନାଇଁ, କରିବା କଥା, କିନ୍ତୁ କ'ଣ ହୁଏ, ଧରନ୍ତୁ କିଛି ଗୋଟେ ଜିନିଷ ଯାହା ଫାଷ୍ଟ ଏଡ୍ ଜିନିଷ କିଛି ୟୁଜ୍ ହେଇଯାଇଛି, ତାହେଲେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯଥା ସେ ଯେଉଁ ଆପଣଙ୍କର ସାଇକ୍ଲୋନ୍ ସେଲ୍ଟର ସେକ୍ରେଟାରୀ ରହିଲେ ଏବଂ ତାର ପ୍ରେସିଡେଣ୍ଟ ରହିଲେ ବା ଯେଉଁମାନେ ଦାୟିତ୍ୱ ରହିଲେ ଏବଂ ଯେଉଁମାନେ ତାଲିମ ନେଇଛନ୍ତି, ଇଏ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ରହିବା କଥା।
ଦାୟିତ୍ୱରେ ରହିବା ଲୋକ ଦାୟିତ୍ୱବାନ ତ?
ସେଇଟା ସବୁ ଜାଗାରେ ଦାୟିତ୍ୱବାନ ହୁଏତ ନ ହେଇପାରନ୍ତି, କିନ୍ତୁ କିଛି କିଛି ଜାଗାରେ ତ ନିଶ୍ଚିତ ଦାୟିତ୍ୱବାନ ଲୋକ ଅଛନ୍ତି, ଯେଉଁମାନେ ସେଟାକୁ ନିଜର ବୋଲି ଭାବିଛନ୍ତି ବା ସେଇଟାକୁ ନିହାତି ଦରକାର ଜିନିଷ ବୋଲି ଭାବିଛନ୍ତି, ସେ ଜାଗାରେ ଦାୟିତ୍ୱବାନ ଅଛନ୍ତି।
ଗୋଟେ ଅଞ୍ଚଳ ଏଇଟା ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜାଗା ବୋଲିକିରି ଚିନ୍ତା କଲେ ମଧ୍ୟ ତାର ଗୋଟେ ରକ୍ଷଣାବେକ୍ଷଣ ପାଇଁ ସେମାନଙ୍କର ଗୋଟେ ମନ ରହିବ।
ସରକାରଙ୍କ ଗାଇଡଲାଇନ ଅନୁସାରେ ସେଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ସେ ଗୋଟେ ତାଲିମ ଦିଆହେଇଛି, ତାଙ୍କ ପାଇଁ ଦାୟିତ୍ୱରେ ରହିବା ପାଇଁ ଲୋକ ବ୍ୟବସ୍ଥା ସବୁ କରାହେଇଛି। କିନ୍ତୁ ସେ ଲୋକର ଇଣ୍ଟରେଷ୍ଟ କେତେ, ସେ ଲୋକ କେତେ ଇନଭଲଭ ଅଛି, ପଇସା ବିପୁଳ ପରିମାଣର ପଇସା ସେଥିରେ ଖର୍ଚ୍ଚ ହେଉଛି, କିନ୍ତୁ ଅପଡେଟ୍ କରି ରଖିବା ସେଟା ଗୋଟେ ଯେତେବେଳେ ପର୍ସନାଲ ଇନଭଲଭମେଣ୍ଟ
ପଇସା ଖର୍ଚ୍ଚ ହଉଛି। ବାର୍ଷିକ ପଇସା ଖର୍ଚ୍ଚ ହଉଛି। ବିପୁଳ ଅର୍ଥ ଖର୍ଚ୍ଚ, କିନ୍ତୁ ମେଡିସିନ ଆଉ ଯଦି ଏକ୍ସପାୟରି ରହିବ।
ସବୁ କେବଳ ମେଡିସିନ କଥା ମୁଁ କହୁନି। ଆପଣ ଧରନ୍ତୁ ଯୋଉ ଚେନ୍ ସଟା ଗଛ କଟା ମେସିନ୍ ଯୋଉଟା, ତାକୁ ଯଦି ଆପଣଙ୍କ ପ୍ରପରଲି ତାକୁ ଯଦି ଆପଣଙ୍କ ଅଏଲିଂ କରିବେ ନାହିଁ, ପେଟ୍ରୋଲ ଟାଇମ୍ ଟୁ ଟାଇମ୍ ଆପଣ ଚେଞ୍ଜ କରିବେ ନାହିଁ, ଆପଣ କେବେ କରିଥିଲେ, ଟ୍ରେନିଂ ହେଇଥିଲା, ସେ ଜିନିଷଟା ପଡ଼ିକି ଅଛି, ଏବେ ବାତ୍ୟା ଆସିଲା, ହଠାତ୍ ବାହାରିଲା, ସେ ଜମା ଆଜ୍ଞା ଷ୍ଟାର୍ଟ ହବନି। ତେଣୁ ତାକୁ ପିରିୟଡ଼ିକାଲି ତାକୁ ମେଣ୍ଟେନ୍ କରିବା କଥା ଆଉ ତାକୁ ଅପଡେଟ୍ ରଖିବା କଥା, ତାହେଲେ କ'ଣ ସେ ପ୍ରକୃତରେ ଠିକ ସମୟରେ କାମ
ସୁଦର୍ଶନ ବାବୁ ମ୍ୟାଟର କିଛି କହିବାକୁ ଚାହୁଁଥିଲେ, ସୁଦର୍ଶନ।
ନାଇଁ, ଦେଖନ୍ତୁ, କଥାଟା ଭାଇ ଠିକ କଥା କହିଲେ, ଅନେଷ୍ଟ ମାନେ କ'ଣ ଇଏ ଫିଡବ୍ୟାକ୍ କଥା ହେଉଛି ଯେ ଯେଉଁ ପିଲାମାନଙ୍କୁ ଆପଦ ମିତ୍ର ଦିଆଗଲା ଟ୍ରେନିଂ, ସିଏ ପିଲା ଆଇଦର ଚାକିରି ପାଇଲେ, ହାୟର ଷ୍ଟଡି ପାଇଁ ଉପରୁ ଅଧିକାଂଶ ୟଙ୍ଗ ପିଲାଙ୍କୁ ଡାକି ଆଣି ଦିଆହେଇଛି, ଚାକିରି ପାଇଲେ, ନହେଲେ ମାଇଗ୍ରେଣ୍ଟ ହେଇଗଲେ, ନହେଲେ ହାୟର ଷ୍ଟଡି କୁଆଡ଼େ ପଳେଇଲେ।
ମାନେ ବାତ୍ୟା ବେଳକୁ ସେ ଆପଦ ମିତ୍ର ନଥାଇ ପାରନ୍ତି ଗାଁରେ।
ସେମାନଙ୍କର ଅଧିକାଂଶ ପିଲାମାନେ ସହରରେ ରହୁଛନ୍ତି। ଗାଁରେ ଯେଉଁମାନେ ଗାଁ ନାଁରେ ଟ୍ରେନିଂ ପାଇଛନ୍ତି, ସେମାନେ ସହରରେ ଆସିକିରି କ୍ୟାରିୟର ପାଇଁ ଅଛନ୍ତି। ଏକ ସାଇକ୍ଲୋନ ସେଲ୍ଟର ବିଷୟରେ ଆପଣ ଆଜି ବି ଯାଆନ୍ତୁ, ମୁଁ ବହୁତ ସମୟରେ ବିଭିନ୍ନ ସମୟରେ ସୁଯୋଗ ପାଇଯାଏ, ଯେଉଁ ବାଥରୁମ୍ ବା ଟଏଲେଟ୍ ବା ୱାସରୁମ୍ ଅବସ୍ଥା ସାଂଘାତିକ। କବାଟ ଭାଙ୍ଗି ଯାଇଥିବ, ଟଏଲେଟ୍ ଇଏ ଭାଙ୍ଗି ଯାଇଥିବ, ପିଟ୍ ଭାଙ୍ଗି ଯାଇଥିବ କି ଯାହା ଆପଣ ପାଣି କନେକ୍ସନ ନଥିବ, ହାତ ଧୋଇ ପାରିବେନି। ଇଭେନ୍ ଯେଉଁ ଟ୍ୟାପ୍ ବି ଅଛି, ହାତ ପାଣି ଆସୁନି। ଆଉ ଅନେକ ଜାଗାରେ ଲୋକ ନାଇଁ, ନିଅନ୍ତି।
ତାହେଲେ ଲୋକଙ୍କୁ ନିଅନ୍ତି କାହିଁକି ସେଠି?
ବଞ୍ଚିବା ପାଇଁ।
କଥାଟା ହଉଛି ଆର ପ୍ରପର ମନିଟରିଂ କରୁଛି କି? ଯେମିତି ମେଡିସିନ ଥରେ ଦିଆଗଲା, ସେ ଏକ୍ସପାୟାର୍ଡ ଡେଟ୍ ହେଇକିରି ସେଇଟା କୋଉଠି ଫୋପଡ଼ା ହବ, ଥିବ ସେ ବିଷୟ। ଏଇ ଯୋଉ କଟର ମେସିନ୍ କି ଯାହା ଯାହା ସବୁ ଦିଆ ହେଇଥିଲା, ସିଏ ଯୋଉ ଷ୍ଟୋର ରୁମ୍ କାହା ହାତରେ ଗୋଟେ ଥିବ, ସିଏ ସେଇଟାକୁ ମନ ଇଚ୍ଛା ବ୍ୟବହାର କରୁଥିବ। ତେଣୁ ଅନେକ ଜିନିଷର ମନିଟର ଆମେ ମଝିରେ ଗୋଟେ ଷ୍ଟଡି କରିଥିଲୁ 2008-9, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ସାଇକ୍ଲୋନ ସେଲ୍ଟର ଯାଇକିରି। ସେଥିରେ ଦେଖାଗଲା ଯେ କିଏ ନାହିଁ, ମା ବାପା କିଏ ନାହିଁ। ମାନେ ଗଭର୍ଣ୍ଣମେଣ୍ଟ ଯେତିକି କରିଛି, ଗୁଡ଼ାଏ ସାଇକ୍ଲୋନ ସେଲ୍ଟର ସବୁ ଗଭର୍ଣ୍ଣମେଣ୍ଟ ନାଇଁ, ଶୁଣନ୍ତୁ, ରେଡ୍ କ୍ରସ୍ ଅଧୀନରେ କିଛି ଅଛି, କିଛି ଅଛି ଯେଉଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆସିକି କରିଥିଲେ, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାହେଇଛି।
କାନ୍ଥରେ ଗଛ ଉଠି ଯାଇଥିବ।
ଆଉ କିଛି ପ୍ରାଇଭେଟ ଏଜେନ୍ସି କରିଥିଲେ, ଏନଜିଓ କରିଥିଲେ, ସେଇଟାକୁ ମାନେ ହ୍ୟାଣ୍ଡ ଓଭର କରାହେଇଛି। ତେଣୁ ଅନେକ ସାଇକ୍ଲୋନ ସେଲ୍ଟରର ମା ବାପା କିଏ ନାହିଁ, କେହି ବୁଝିବାର ନାହିଁ, କିଏ ନାହିଁ। ମଝିରେ ଗୋଟେ କମିଟି ଫମିଟି ସବୁ କରାହେଇଥିଲା, କମିଟି କେବେ ବସେ ନାହିଁ। ତେଣୁ ଏ ଅବସ୍ଥା ଆମର ଇନଫ୍ରାଷ୍ଟ୍ରକ୍ଚର। ଖାଲି ଗୋଟେ ବଡ଼ ବଡ଼ ବିଲ୍ଡିଂ ଅଛି, ଠିକ୍ ସୁନ୍ଦର ଦେଖାଯାଉଛି, କିନ୍ତୁ ସେଇଠିକି ଆପ୍ରୋଚ୍ ରୋଡ଼ ନାହିଁ, ବାଥରୁମ୍ ଠିକ୍ ନାହିଁ। ଆଜି ଗୋଟେ ଏମର୍ଜେନ୍ସି ହବ, ଝିଅ ମାନେ ଲେଡ଼ିସ୍ ମାନେ କୋଉଠିକି ଯିବେ? କି ଅପାହିଜ ଲୋକ ବା କିଏ ଏ ଯୋଉ ଇଏ ମାନେ କୁଆଡେ ଯିବେ? ଦିବ୍ୟାଙ୍ଗ ଲୋକ
ସେଟା ସମସ୍ତଙ୍କ ପାଇଁ ଯିବା ଆସିବା ଆଉ ଗୋଟେ dignity ରେ ରହିପାରିବା ଜାଗା ହେଇଥିବା ଦରକାର, ଆଜ୍ଞା।
ଖାଲି ଗୋଟେ ହଠାତ୍ ସାଇକ୍ଲୋନ ଏବେ 2-3 ଦିନ ଚାଲିବ, ହଠାତ୍ ତହସିଲଦାର ଯାଇକି ଦେଖ ସବୁ ଅମୁକ ସମକ ଯାଇକି ଦେଖ, ପକାଅ, ଏଇସବୁ କରିବେ, ଚାଉଳ ନେଇକି ରଖିଦିଅ।
ଉଠେଇକି
କିନ୍ତୁ ଲଗାତାର ଭାବରେ ତାର ରକ୍ଷଣାବେକ୍ଷଣ ତାର
ଯୋଉ ଦିନ ପର୍ଯ୍ୟନ୍ତ ଆମର ରିଲିଫ ରିହାବିଲିଟେସନ ଡିସେଣ୍ଟ୍ରାଲାଇଜ ହେଇନାହିଁ, ସେଇଦିନ ପର୍ଯ୍ୟନ୍ତ ଏମିତି ଯେମିତି ଆଗରୁ ଯାଉଥିଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରିଲିଫ ପେକ୍ ହେଇକିରି, ଏବେ ମଧ୍ୟ ସେଇ ଅବସ୍ଥା। ପଞ୍ଚାୟତକୁ ଦାୟିତ୍ୱ ଦେବା କଥା, ଏମର୍ଜେନ୍ସି ରିଲିଫ ପାଇଁ ପଞ୍ଚାୟତ ବୁଝିବା କଥା।
ଷ୍ଟାଡିୟମରୁ ରେଡ୍ କ୍ରସ୍ ଭବନରୁ ଏଇଠୁ,
ଏବେ ବି ଜିଲ୍ଲାରୁ ବ୍ଲକରୁ ଯାଉଛି, ପଞ୍ଚାୟତ ନାହିଁ। ସବୁଠୁ ବଡ଼ କଥା ଲସ୍ ଆଣ୍ଡ ଡ୍ୟାମେଜ କଥା ଆମେ ଆଲୋଚନା, ଗୋଟେ ମଲ୍ଟି ଏଜେନ୍ସି ଗ୍ରୁପ ହେଇଥିଲା, ୟୁଏନ୍ ଏଜେନ୍ସି ସବୁ, ୱାର୍ଲଡ ବ୍ୟାଙ୍କ, ଏଡିବି ସବୁ ମିଶିକିରି ଗୋଟେ ୱାର୍ଲଡ ଲେଭେଲରେ କେରଳା ଯୋଉ ଫ୍ଲଡ୍ ହେଲା, ତାପରେ କେରଳା ଓଡ଼ିଶାକୁ ଦିଟା କେସ୍ ଷ୍ଟଡି ହିସାବରେ ନିଆହେଇଥିଲା। ଏ ଦିଟା ଜାଗାରେ ମୁଁ ତାଙ୍କ ସହିତ ବି ଇଣ୍ଟରାକ୍ସନ କରିଛି। ମୋତେ ସେ ମାନେ ଡାକିଥିଲେ ଏକ୍ସପର୍ଟ ଇଏ ହିସାବରେ ମାନେ ଇଣ୍ଟରାକ୍ସନ କରିବା ପାଇଁ। ଆପଣ ଆସିଲେ, ସେ ରିପୋର୍ଟ ବଢ଼ିଆ ରିପୋର୍ଟ ଦେଇଛନ୍ତି ଲସ୍ ଆଣ୍ଡ ଡ୍ୟାମେଜ। ସେ ରିପୋର୍ଟରେ କୁହାହେଇଥିଲା 2029-25 ସୁଦ୍ଧା ଆମେ ଫୁଲ୍ ପ୍ରୁଫ୍ ପୁରା ସବୁ କରିବା, ଅଣ୍ଡରଲାଇନ୍ ଇଲେକ୍ଟ୍ରିସିଟି ଦିଆହବ, ଘରକୁ ଫୁଲ୍ ପ୍ରୁଫ୍ କରାଯିବ, ମତ୍ସ୍ୟଜୀବୀ ଗାଁକୁ ଦିଆଯିବ, ସବୁ ମାନେ ଯେକୌଣସି ସାଇକ୍ଲୋନ୍ ଆସିଲେ ଆମେ ଗୋଟେ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହବ। ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ଆପଣ ଏବେ ଅବସ୍ଥା ଯାହା ଦେଖନ୍ତୁ, ସେଇ ମାନେ କୌଣସି ପରିବର୍ତ୍ତନ ହେଇନାହିଁ। ଏବେ ପର୍ଯ୍ୟନ୍ତ ଲୋକ ଆନ୍ଦୋଳନ କରୁଛନ୍ତି ଫାଇଲିନ ଘର ପାଇଲେନି ବୋଲି। ଘର ଆଲର୍ଟ ହେଇଛି ଲୋକଙ୍କର ଏପର୍ଯ୍ୟନ୍ତ।
ଆପଣ ଫାଇଲିନ କଥା କହୁଛନ୍ତି ଯେ ପ୍ରତ୍ୟେକ ଥର 99 ମହାବାତ୍ୟାର ବର୍ଷ ପୁରଣି ବେଳକୁ ନିଶ୍ଚିନ୍ତ ଭାବରେ ସେ ଅଞ୍ଚଳରୁ
ମାନେ ଫନି,
କିଛି ଆସେ।
କିଛି ନୂଆ ସମସ୍ୟା।
ଖବର ଆସେ ଯେ ଏଇ ଜିନିଷଟି ଏଇଆ ଇନକମ୍ପ୍ଲିଟ ରହିଛି ବୋଲି।
ତେଣୁ ଏ କଥାଟା ହଉଛି ଗଭର୍ଣ୍ଣମେଣ୍ଟଟା ଯଦି ସେନ୍ସିଟିଭ ନ ହବ, କେବଳ ବାତ୍ୟା 2-3 ଦିନ ପୂର୍ବରୁ ଆକ୍ଟିଭ ହେବେ, ତାପରେ ଭୁଲିଯିବେ, ତାପରେ ଅଫିସର ଚେଞ୍ଜ ହେଇଯିବ, ତ ସବୁ ଚେଞ୍ଜ ହେଇଯିବ, ସେ ଯିଏ ଯେମିତି ଅବସ୍ଥା।
ଆକ୍ଟିଭ ହେଇଯିବେ।
ମାନେ କଥାଟା ହଉଛି ଆ ପାଇଁ ସିଷ୍ଟମ ଗୋଟେ ସ୍ୱତନ୍ତ୍ର କେଡର ଯଦି ନ ହେବେ, ଏନଡିଆରଏଫ ହେଇଛି ଠିକ ଅଛି, ବାହାର ରାଜ୍ୟରେ କାମ କରୁଛନ୍ତି, ଓ what about Odisha? ଆମର ଓଡିଆରଏଫ ଟିମ୍ ଯାଇକିରି ବାହାରେ ବହୁତ ବଡ଼ ବଡ଼ ବାତ୍ୟା କେରଳ, ଆପଣ ଉତ୍ତରାଖଣ୍ଡ ସବୁଠିକି ଗଲେ। କଥାଟା ହଉଛି ସେମାନଙ୍କୁ ଆମେ ଠିକ ଅଛି ଅନ୍ୟ ରାଜ୍ୟରେ ଯାଇକି ସାହାଯ୍ୟ କରୁଛେ, କିନ୍ତୁ ଆମେ ଓଡ଼ିଶାରେ ବି ସେଇ କେଡର କାହିଁକି ତିଆରି କରିପାରୁ?
ଆଉ ଅଧିକ ଦରକାର, ଆବଶ୍ୟକ ଅଧିକ ରହିଛି।
ସବୁ ଜିଲ୍ଲାରେ ସବୁ ଜିଲ୍ଲାରେ ଗୋଟେ ଜାଗାରୁ କାହିଁକି ମୁଭ୍ ହବ? ଯେମିତି ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କରିକି ଟ୍ରେନିଂ ଦେଲେ, ଅମୁକ ଦିଟା ଡାପଲର ରାଡର ବସିଛି ପାରାଦୀପରେ, ଗୋପାଳପୁରରେ, what about that? Technology ଏତେ ଆଡଭାନ୍ସ ହେଇଗଲା, ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଆକୁରେସି ନାହିଁ। ଆପଣ ନିଜେ ଆଜି ରେଭିନ୍ୟୁ ମିନିଷ୍ଟର କହୁଛନ୍ତି ଛଅ ପ୍ରକାର ସଂସ୍ଥା ଛଅଟା ରିପୋର୍ଟ। ଆରେ what about government? ତମର ସୋର୍ସ କଣ? ତମେ ଗଭର୍ଣ୍ଣମେଣ୍ଟ ମାନେ ଏଭଳିଆ କଥା କହିବ।
ସେଇଥିପାଇଁ ତ ଶରତ ବାବୁଙ୍କୁ ପଚାରୁଥିଲି ଯେ ବିଭିନ୍ନ ପ୍ରକାର ମଡେଲରୁ ଯାହା ଆସୁଛି, ଆମେ ଆଜି ଯାହା ଆପଣ କହୁଛନ୍ତି ଆମେ ତାକୁ କେତେ ପରସେଣ୍ଟ ଭରସା କରିପାରିବା?
ଏମାନେ ସିଏ ତ ନିଜେ ଥିଲେ, ସିଏ କଣ ନିଜେ କହୁଛନ୍ତି?
ସେଇଟା ହଉଛି କଥା।
କଥାଟା ହଉଛି ଯଦି ଫ୍ଲକ୍ଚୁଏଟ ଇନଫର୍ମେସନ ଆସିବ, ଲୋକ ଆହୁରି ମାନେ ଇଏ ହେଇଯିବେ।
ଅତ୍ୟଧିକ ପାନିକ ହବାର କୌଣସି ଆବଶ୍ୟକତା ନାହିଁ, ଯେତିକି ସତର୍କ ସଚେତନ।
କିନ୍ତୁ ଲୋକ ଅଲରେଡି ପାନିକ ହେଇସାରିଛନ୍ତି।
ସେଥିପାଇଁ ପାନିକ ବାଇଂ ବି ଆରମ୍ଭ ହେଇସାରିଲାଣି।
ଶୁଣନ୍ତୁ, ଏ ସାଇକ୍ଲୋନଟା ଏ ପର୍ଯ୍ୟନ୍ତ ଯାହା ବିଭିନ୍ନ ସୋର୍ସରୁ ମତେ ଲାଗୁଛି ଲୋ ଇଣ୍ଟେନ୍ସିଟି, ଏତେ it's not that high intensity। 110ରୁ 20 kilometre wind speed ରହିବ। ଆପଣ ଏକୁରେଟ ଏଇ ଯୋଉ ପୁରୀରୁ ଦୀଘା ଭିତରେ କୋଉଠି ଗୋଟେ ହବ। କଥାଟା ହଉଛି ଆମେ ଯଦି ସେଇଟାରେ ଟିକେ ଟିକେ ଆକୁରେସି ନ ଆଣିବା, କାଲି କହିବା ନର୍ଥ ଆଣ୍ଡାମାନ ସାଗରରେ ଫର୍ମେସନ ହେଲା, ଆଜି ସକାଳୁ କହିଲେ ଏଇଠି ଲଘୁଚାପ ଏରିଆ ସୃଷ୍ଟି ହେଇଗଲା। ମାନେ ଏ କଥାଟା ହଉଛି ଲୋକ କନଫ୍ଲିକ୍ଟ ରିପୋର୍ଟ ହେଲା।
ଏମିତି ନ ହଉ ଯେ ଯେହେତୁ ଆଧିକାରିକ ଖବର ସଠିକ ଭାବରେ ନ ପାଇଲେ ଲୋକ ଗୁଜବ ଉପରେ ତାପରେ ବିଶ୍ୱାସ କରିବା ଆରମ୍ଭ କରିବେ।
ମାନେ ଗୁଜବ ଉପରେ ବିଶ୍ୱାସ କରିବେ, ଯିଏ ଯାହାର ସୋସିଆଲ ମିଡିଆରେ କିଏ କଣ ଲେଖିବେ ତାର ଠିକଣା ନାହିଁ।
ତାପରର ପରିସ୍ଥିତିକୁ ସମ୍ଭାଳା ଯାଇପାରିବ।
ତେଣୁ ସେ ତା ଉପରେ କାହାର କଣ୍ଟ୍ରୋଲ ନାହିଁ, ରେଗୁଲେଟ ନାହିଁ। ତେଣୁ ଏସବୁ
ବାତ୍ୟା ଓଡ଼ିଶାରେ ହୁଏ, ଏବଂ ବାତ୍ୟାକୁ ନେଇକରି ଆମର ପ୍ରସ୍ତୁତି ରହିବା ଦରକାର। ଆମର ଯେଉଁଗୁଡ଼ିକ ଇମର୍ଜେନ୍ସି ଜିନିଷ ତାକୁ ଆମେ କେମିତି ରଖିବା, ସେତିକି ପର୍ଯ୍ୟନ୍ତ ସଚେତନତା ଆଉ ସତର୍କତା ସବୁ ମଣିଷ ଭିତରେ ରହିବାକୁ ପଡ଼ିବ, କାରଣ ବର୍ତ୍ତମାନର ଯେଉଁ ପ୍ରକାର କ୍ଲାଇମେଟ୍ କ୍ରାଇସିସ୍ର ସିଚୁଏସନ୍ ରହିଛି, ଆଜି ବାତ୍ୟା କାଲି ଆଉ କିଛି ସିଚୁଏସନ୍କୁ ସାମ୍ନା କରିପାରୁ। ପ୍ରଦୀପ ବାବୁ, ବଜାରର ଅବସ୍ଥା ତ ଭଲ ନଥିଲା, ଆପଣ ଜାଣିଛନ୍ତି ଯେ କୋଉ ପ୍ରକାର ଚଢା ଦରରେ ଲୋକ ହନ୍ତସନ୍ତ ହଉଛନ୍ତି, କିଏ କହିପାରୁଛି କିଏ କହିପାରୁନି, କିନ୍ତୁ ସମସ୍ତଙ୍କ ପାଇଁ ଅସହ୍ୟ ହେଉଛି। ଏ ବଜାରର ପରିସ୍ଥିତିକୁ ପୁଣି ଆମର ବାତ୍ୟା, ମାନେ ବଜାର ଭିତରେ ଆଉ ଏକ ବାତ୍ୟା ସୃଷ୍ଟି ହେଇଛି କହିବାକୁ ଗଲେ, ଲୋକ ଯାହାର କିଲେ ଦରକାର ସେ 5 କିଲେ କିଣିକି ନେଉଛନ୍ତି। ଏ ଯୋଉ ସ୍ଥିତି ରହିଛି, ଯୋଗାଣ ବିଭାଗ କହୁଛନ୍ତି ସବୁ ଆମେ ହୋର୍ଡିଂ ଉପରେ ନଜର ରଖିଛୁ। ପୂର୍ବରୁ ବି ଯୋଗାଣ ବିଭାଗର କାର୍ଯ୍ୟ ଗୋଟିଏ ପ୍ରକାର ଥିଲା ଆଉ ବର୍ତ୍ତମାନର ଇଏ ବି ସ୍ଥିତି ବି ଆମେ ଦେଖୁଛେ। ଏ ଦୃଷ୍ଟିକୋଣରୁ ବଜାରର ମେକାନିଜମକୁ ଆପଣ କେମିତି ଦେଖନ୍ତି, ପର୍ଟିକୁଲାରଲି ଏଇ ସିଚୁଏସନ ଗୁଡ଼ିକରେ?
ଦେଖନ୍ତୁ, ଯେତେବେଳେ ଗୋଟେ ବାତ୍ୟା କି ବନ୍ୟା କି ଯାହାର ଗୋଟେ ନ୍ୟୁଜ୍ ଆସେ, ଫାଷ୍ଟ ରେସ୍ପନ୍ସ ଥାଏ ଯୋଉମାନେ ଏଲାଇଟ୍ କ୍ଲାସ୍, ମୁଁ ସମସ୍ତେ କହିବିନି କି ମେଞ୍ଚା ଆଣିକି ଘରେ ରଖିଦିବ, ଏଇଟା ଅଛି କିଛି, ଯାହା ପାଖରେ ପଇସା, ଯାହା ପାଖରେ ଦଣ୍ଡେ ଯେ ରୋଜଗାର କରି ଖାଉଛି, ସିଏ କେବେ କରିବ?
ଯାହା ପାଖରେ ପଇସା ଅଛି।
ତା ତ ପଇସା ନାହିଁ, ସିଏ ସେ କରିବ।
ସେ ଏତେ କୋଉଠି ଆଣିକି ରଖିବ? ଆଜ୍ଞା।
ଆମର ଯେତେ ଏଲାଇଟ୍ କ୍ଲାସ୍ ଅଛି ରଖିଦିଅନ୍ତି 25-25 କିଲୋ। ଆପଣ ଦେଖନ୍ତୁ, ଏବେ ବି ମୁଁ ମାର୍କେଟ କରୁଥିଲି, ବସ୍ତା ନେଇଯିବେ, ଡାଲି ଗୋଟେ ବସ୍ତା ନେଇଯିବେ, ପଛରେ ରହୁ।
ମାନେ ଆଳୁ ଗୋଟେ ବସ୍ତା ନେଇଯିବେ, ଘରେ ଦୁଇ ଜଣ ଲୋକ ଥିବେ।
କିନ୍ତୁ ଭୁବନେଶ୍ୱରରେ ସାଇକ୍ଲୋନର ପ୍ରଭାବ ହିଁ ନାହିଁ, କିନ୍ତୁ ଦେଖନ୍ତୁ ଆପଣ ଗଚ୍ଛିତ କରିସାରିଥିବେ ଅଛି। ଆଉ ଗୋଟେ ଜିନିଷ ଆପଣ କହୁଛନ୍ତି, ଏଇ ସମୟରେ ଯୋଗାଣ ବିଭାଗ କହୁଛନ୍ତି, କିନ୍ତୁ ସେମାନେ ଆକ୍ଟିଭ ହୁଅନ୍ତିନି। ଆପଣ ଦେଖନ୍ତୁ, ଆପଣ ବହୁତ ସମୟରେ ଶୁଣିଥିବେ ଆଳୁ 25 ଟଙ୍କାରେ ଆମେ କରିଦେଲୁ, ଗ୍ରାଉଣ୍ଡ ଲେଭେଲରେ ଗଲାବେଳକୁ ଆଳୁ 50 ଟଙ୍କାରେ ବିକ୍ରି ହଉଛି। ସବୁ ରିଆଲିଟି 50 ଟଙ୍କା। ଆପଣ କହୁଛନ୍ତି ଆମେ ଯୋଗାଣ ବିଭାଗ ଦେଖିକି କରିଦେଲୁ, ସେଟା ହୁଏନି। ହୋର୍ଡିଂଟା ହୁଏ, ଆଉ ଖାଲି କନଜ୍ୟୁମର ତରଫରୁ ନାହିଁ, କିଛି ବ୍ୟବସାୟୀ ମଧ୍ୟ କରନ୍ତି ଆଜ୍ଞା, ହୋର୍ଡିଂ କରିକି ଅଧିକ ପଇସାରେ ବିକନ୍ତି। ଏତିକି ଏଇ ଟାଇମରେ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ ସବୁଠୁ ଅଧିକ ରୋଲ। ଆପଣ ଯୋଉମାନେ ହୋର୍ଡିଂ ଆପଣ ପୁରା ଘୁରିବେ ମାର୍କେଟ, ଯିଏ ହୋର୍ଡିଂ କରିଛି, କିଛି ଲୋକ ଦୋକାନ ବନ୍ଦ କରିଦେଇଥିବେ, ତାକୁ ପଚାରିବା ତୁ ବନ୍ଦ କାହିଁ କରୁଛୁ?
Market intelligence ର କାମ ବଢିବା କଥା,
କାରଣ ସେମାନେ ବନ୍ଦ କରିଛନ୍ତି କ'ଣ, ହୋର୍ଡିଂ କରି ରଖିଛନ୍ତି। ଯୋଉଦିନ 25 ତାରିଖ ହେଇଯିବ ସକାଳୁ ଖୋଲିଦେବେ, ଆଳୁ ଡବଲ କରିଦେବେ, ପରିବା ଡବଲ କରିଦେବେ। ଏମିତି ଅଲରେଡି ସବୁ ପରିବା ରେଟ୍ ଡବଲ ଅଛି, ଆପଣ ତେଲ।
ଏଇ କଥା ତ ପ୍ରତ୍ୟେକ ବାତ୍ୟା ବେଳେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ପ୍ରତ୍ୟେକ ସମୟରେ ସତର୍କ କରାଯାଏ ଯେ ପ୍ୟାନିକ ବାଇଂ ବିଲକୁଲ ହବା ଉଚିତ ନୁହେଁ, ଯେତିକି ଆବଶ୍ୟକତା ସେତିକି ନେଇକି ରଖନ୍ତୁ, ଏ କଥା କୁହାଯାଏ। ତଥାପି ଲୋକଙ୍କ ଭିତରେ ସେ ସଚେତନତା ଆସେନି ଯେ ମୁଁ ଜଣେ ମୋ ପାଖରେ ସବୁ ରଖିଦେବି ଆଉ ପଡ଼ିଶା ଘର ପଛେ ନ ଖାଆନ୍ତୁ। ଏଇ ସ୍ଥିତିଟି କାହିଁକି ସବୁବେଳେ ରୁହେ? ମିନିମମ୍ ତ ଗୋଟେ ଆମେ ଯେହେତୁ ଆମ ରାଜ୍ୟକୁ ବାତ୍ୟାର ବିପତ୍ତି ରହୁଛି, ତ ଆମେ ସମସ୍ତେ କେମିତି ଠିକ ରହିବା, ସେ ପ୍ରକାର ଆଭିମୁଖ୍ୟ କାହିଁକି ଆସିପାରୁନି?
ସେଇଥିପାଇଁ ଆସୁନି, କାରଣ ଆମର ହ୍ୟୁମାନ ମାଇଣ୍ଡସେଟ୍। ଆପଣ ଦେଖନ୍ତୁ, again sustainable development goal 12, responsible production and consumption. ଆପଣ ସେତିକି କନଜ୍ୟୁମ କରନ୍ତୁ, ହଁ, ଆପଣ
Responsible ହବା ଦରକାର। ଏବଂ ଯେତେବେଳେ ବେଶୀ ପରିସ୍ଥିତି ଖରାପ, ରେସ୍ପନ୍ସିବିଲିଟି ଅଧିକ ରହିବା।
ଅଧିକ ବଢିଯାଏ। ଆପଣ ଆହୁରି କେମିତି ଦେବେ ଲୋକଙ୍କୁ, ଆପଣଙ୍କର ରହିବା ଦରକାର। ଏଇ ସିଚୁଏସନରେ ଆପଣ ଆଣିବେନି, ଯୋଉଥିରେ ଅଛି ସେଥିରେ ଚଳିବେ, ଯେମିତି ମାର୍କେଟରେ ଯାହା ଅଛି ଲୋକଙ୍କୁ ମିଳିବ। ଆପଣ ଆସିକି କରିଦଉଛନ୍ତି ହୋର୍ଡିଂ। ଆମର କିଛି ଲୋକଙ୍କର ମାଇଣ୍ଡ ସେଟ୍ ଅଛି ଏଇଟା ରେସ୍ପନ୍ସିବଲ, ସେମାନେ ହୋର୍ଡିଂ କରୁଛନ୍ତି, କିଣିକି ରଖିଦେବେ, ଯାହାଫଳରେ ଏଇଟା ହଉଛି। ସେଟା କିନ୍ତୁ ହବା କଥା ନାହିଁ। ତା ପାଇଁ ଆମର ଅବଭିୟସଲି ଆମର enforcement director, food supply department ହେଇଗଲା, ସେଟା ଚଢ଼ଉ କରିକି ଭିଜିଲାନ୍ସ ହେଇଗଲା, ଏଗୁଡ଼ା ସେମାନେ କ'ଣ ଜାଣିନଥିବେ କୋଉମାନେ ଟ୍ରେଡର ମାନେ ବ୍ଲାକ୍ ହୋର୍ଡିଂ କରୁଛନ୍ତି କି ବ୍ଲାକ୍ ମାର୍କେଟିଂ କରୁଛନ୍ତି? ସେ ଆଉ ଯୋଉମାନେ ଗୋଟେ ଗୋଟେ ବସ୍ତା ଉଠେଇକି ନେଉଛନ୍ତି, ଆପଣ ପଚାରିବେନି କ'ଣ? ଆଉ ବେଳେବେଳେ ଆପଣ ଦେଖନ୍ତୁ, ଫୁଡ ସପ୍ଲାଇ ସିଷ୍ଟମର ଗୋଟେ ରେସନିଂ ଥାଏ, ମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ରେସନ ବି ଲଗେଇ ପାରିବ, ଏତିକି କିଲୋରୁ ଆପଣ ଅଧିକ ନେଇପାରିବେ, ସେଇ କଣ୍ଟ୍ରୋଲ।
ନେଇପାରିବେନି।
ହଁ, ଆପଣ କାହିଁ ଏଇ ଟାଇମରେ ଲଗେଇଦେବେନି ସେମିତି?
ଗୋଟେ ଏତିକି ଆମାଉଣ୍ଟ ହିଁ ନେଇପାରିବେ, ଆଜ୍ଞା।
ଜଣେ ପଛେ 5 କିଲୋ 5 ଥର ନଉ, ଗୋଟେ ଥର 25 କିଲୋ ଦିଆହବନି, ସେଟା କାହିଁ କରିପାରିବେନି? ଅଛି ଫୁଡ ରେସନିଂ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ରୁଲ ପଢିବେ, ସ୍ପେଶାଲ ରିଲିଫ କମିଶନର କରିଛନ୍ତି, ଆମର ଏଇଥିପାଇଁ ହିଁ କରିଛନ୍ତି ଯେମିତି ସର୍ଟେଜ ନ ହଉ, ଗୋଟେ ଅଛି ରେସନିଂ। ଆପଣଙ୍କ କିଛି ଯୋଉ ଏସେନ୍ସିଆଲ ପ୍ରଡକ୍ଟ ତାକୁ ଗୋଟେ ଫିକ୍ସ ପ୍ରାଇସ ରେ ଆପଣ କଣ କରିବେ, essential product fix rate chart କରିଦେବେ, ଆଳୁ ଏତିକି ଟଙ୍କା।
କିଛି ରାଜ୍ୟର ନିୟମ ଅଛି, କିଛି ବିବେକର ନିୟମ ବି ରହିବା ଦରକାର।
ନିୟମ ଅଛି, ଆମେ ଯେତିକି ଅଧିକ ବିବେକ ରହିଲା, ଆହୁରି ଅଧିକ ହବ।
ଆଜ୍ଞା, ଉଭୟ କଥାଟି ହେଲେ ଚଳିଯିବ। ଆଜ୍ଞା, ହୋର୍ଡିଂ କଥା ପଡୁଥିଲା, ମୁଁ ସୁଦର୍ଶନ ବାବୁ ଅତି ସଂକ୍ଷେପରେ ପ୍ରାୟ ଶେଷକୁ ପହଞ୍ଚି ଗଲେଣି। ହୋର୍ଡିଂର ଆଉ ଗୋଟିଏ ହୋର୍ଡିଂ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁଛି। ସବୁବେଳେ ବାତ୍ୟା ପ୍ରବଣ ଅଞ୍ଚଳ, କିନ୍ତୁ ଆମର ବଡ଼ ବଡ଼ ହୋର୍ଡିଂ ବ୍ୟାନର୍ସ ସିଏ ବିପତ୍ତି ହେଉଛି, କାରଣ ବହୁତ ସମୟରେ ଆମେ ଦେଖୁଛୁ ଏ ବାତ୍ୟା ସମୟରେ ସିନା ମୃତାହତ ମୃତ୍ୟୁଙ୍କ ସଂଖ୍ୟା ହଉନି, କିନ୍ତୁ ଆହତଙ୍କ ସଂଖ୍ୟା ବଢୁଛି ଏଇ ସବୁ କାରଣ ପାଇଁ।
ସେ ଦେଖନ୍ତୁ,
ତା ଉପରେ ଗୋଟେ ରହିବା ଦରକାର ଯେ ପର୍ଟିକୁଲାର ସିଜନ ପୂର୍ବରୁ ଆମେ ଆଲର୍ଟ ରହିବା।
ପ୍ରାକୃତିକ ବିପର୍ଯ୍ୟୟରେ
କାରଣ ମୁମ୍ବାଇ ଆମକୁ ଇନସିଡେଣ୍ଟ ଦେଖେଇଛି।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆପଣଙ୍କର ମାଟି ଘର, ଆପଣଙ୍କର ଓହଳିକି ରହିଥିବା ଇଲେକ୍ଟ୍ରିକ ଲାଇନରେ ଯୋଉ ୱାଇର ସବୁ ଯାଇଛି କନେକ୍ଟେଡ ରାଇଟ୍, ତା ସାଙ୍ଗରେ ଦୁର୍ବଳ ଇଏ କ'ଣ ଏଇ ଯୋଉ ସ୍କୁଲ ଇଏ ସବୁ ଘର ମାନେ ଆଜବେଷ୍ଟସ୍ ଇଏ, ତା ସାଙ୍ଗକୁ ଆପଣଙ୍କର ଏଇ ଯୋଉ ବିଲ୍ ବୋର୍ଡ ସବୁ ଲାଗିଛି
ଆଜବେଷ୍ଟସ୍। ଆଡଭର୍ଟାଇଜମେଣ୍ଟ ବୋର୍ଡ। ହଁ, ଅଧିକ।
ହଁ ହଁ
ଆପଣ ହୋଟେଲ ମାନଙ୍କର ଇଏ ମାନଙ୍କର ଟୁରିଷ୍ଟ ଏରିଆରେ ବିଶେଷ କରି ବେଶୀ ସେ ସବୁ ଉପରେ ପଡ଼ିକିରି ଲୋକ ମୃତାହତ ହୁଅନ୍ତି।
ହେଇଛି।
ଖାଲି ଲୋକ ନୁହନ୍ତି, ଗୋରୁ ଗାଈ ସବୁ ପ୍ରକାର ଲୋକ ମୃତାହତ ହୁଅନ୍ତି।
ହୁଁ
ତାକୁ ଆଗୁଆ ଗୋଟେ 7 ଦିନ 10 ଦିନ ପୂର୍ବରୁ, ସମ୍ଭାବ୍ୟ ବାତ୍ୟା ପୂର୍ବରୁ ବା ଆମେ ଜାଣିଲେ ପ୍ରତି ଅକ୍ଟୋବରରେ ହେଉଛି, ତା ପୂର୍ବରୁ ତାକୁ ଆମେ କରିବା କଥା ନା ଲାଗିବ।
ହୁଁ ହୁଁ ହଁ ହଁ କାହାର ଲାଗିପାରିବ ନାହିଁ।
ନାହିଁ, ବେଶୀ
ହଁ,
ତା ପାଇଁ କିଏ, where is that system?
ନାହିଁ।
ମାନେ ଯେମିତି ମନସୁନ ପୂର୍ବରୁ ଆମର ଗୋଟେ ଏକ୍ସପେକ୍ଟେସନ ରହୁଛି ଯେ ଡ୍ରେନ୍ ସଫା ହବ ରାସ୍ତା।
ଏଥିପାଇଁ ଆମେ ସିନା ଆଲୋଚନା କରୁଛେ, ଏଇଟା ଆମର କନସର୍ନ, କିନ୍ତୁ ତାଙ୍କର କନସର୍ନ କିଛି ନାହିଁ।
ଆଜ୍ଞା,
ସିଏ ଖାଲି ତାଙ୍କୁ ଯାହା ପଲିଟିକାଲ ଲିଡରସିପ ଦେବେ, ଜିରୋ କାଜୁଆଲିଟି, କେହି ମରିବେନି, ଥାନାକୁ ଲଗେଇକିରି ଲୋକଙ୍କୁ ଜବରଦସ୍ତ ଉଠାଅ।
ହଁ, ମୃତ୍ୟୁ ନହେଲା ପର୍ଯ୍ୟନ୍ତ ସଂଖ୍ୟାରେ ସ୍ଥାନିତ ହେବନି, କିନ୍ତୁ ମୃତ୍ୟୁ ପୂର୍ବରୁ ତ ଆହୁରି ବହୁତ କିଛି ହଉଛି।
ମୃତ୍ୟୁ ପୂର୍ବରୁ ବହୁତ କଥା, ଯୋଉଟା ଜୀବିକା କଥା, ଆମେ ଲୋକଙ୍କର ଏବେ ମତ୍ସ୍ୟଜୀବୀ କ'ଣ କରିବେ 15 ଦିନ
ହଁ
ଏକ୍ଜାକ୍ଟଲି।
ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବେନି ସମୁଦ୍ର ପୂର୍ବରୁ ପରେ 15 ଦିନ
ହଁ ହଁ ହଁ, ତାଙ୍କୁ
ଟୁରିଷ୍ଟ
ତାଙ୍କ ପାଇଁ କମ୍ପାନସେସନ ବ୍ୟବସ୍ଥା ନାହିଁ।
ମାନେ କଇଁଛ ପ୍ରଜନନ ସମୟ ଆସିବ, ତାଙ୍କର କାମ ବନ୍ଦ ହବ,
ସେ ନାଇଁ, ମତ୍ସ୍ୟଜୀବୀ
6 ମାସ ବନ୍ଦ।
କୌଣସି ପ୍ରକାର ବାତ୍ୟା ବନ୍ୟା ଆସିବ।
ହଁ
ଆଜ୍ଞା,
365 ଦିନରୁ 300 ଦିନ ବେନ୍,
ହଁ,
ହଁ ହଁ
ମାନେ ପ୍ରଜନନ ଗୋଟେ ହବ, କଇଁଚ ସୁରକ୍ଷା ପାଇଁ ହବ ବେନ୍।
ହଁ ହଁ, ବାତ୍ୟା ବନ୍ୟା ଆସିବ, ହୁଁ
ତାପରେ ଏ ଯୋଉ ବନ୍ୟା ବାତ୍ୟା ପ୍ରଥମ ଫାଷ୍ଟ ୱାର୍ଣ୍ଣିଂ
ଲୋ ପ୍ରେସର ହେଲେ ଯାଇପାରିବେନି।
ଆଜ୍ଞା, ହୁଁ, କମ୍ପେନସେଟ୍ କରିବାର ଆବଶ୍ୟକତା ରହୁଛି।
ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ରକୁ ଯିବା ମନା କରାହେଇଛି।
ଆଜ୍ଞା,
ତେଣୁ ଏଇ ଯୋଉ ତାଙ୍କର ଲସ୍ କମ୍ପାନସେସନ, ଲାଇଭଲିହୁଡ କମ୍ପାନସେସନ କରାଯାଏ, ତାଙ୍କର ଗୋଟେ ସିଷ୍ଟମ ଅଛି ସେଭ୍ କମ୍ ରିଲିଫ, ନିଜେ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦବ 40-40, କିନ୍ତୁ ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଫୁଲ ପ୍ରୁଫ୍ ସେଇଟା ନାହିଁ।
କି ଫସଲକୁ ହଠାତ୍ କରି କାଟିକିରି ଆଣିବାକୁ ପଡୁଛି ବର୍ତ୍ତମାନ। ହଁ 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 ହଁ, ଓକେ, ଓକେ, ଆଜ୍ଞା
ତେଣୁ ଗୋଟେ କଥାଟା ହେଉଛି, ଆମର ଯଦି ସରକାରଙ୍କର କଣ୍ଟିଜେନ୍ସି ପ୍ଲାନ୍ ପ୍ରତି ବର୍ଷ ଆପଣ ମାନେ ମନସୁନ ପୂର୍ବରୁ ବସେ କମିଟି, କିନ୍ତୁ କମିଟି ଯୋଉ ଆସେସ୍ କରିବା କଥା ନ କରିକିରି ଖାଲି ଆଲୋଚନା ଉପର ଠାଉରିଆ ହେଇକିରି ଇଏ କରେ।
ଆଜ୍ଞା, ସମୟ, ହୁଁ ହୁଁ, ଆମର ବାହାଘର ଦିନ ଯୋଉ ପ୍ରକାର ଆୟୋଜନ
ଏକ୍ଜାକ୍ଟଲି,
ସେଇଭଳିଆ।
କରାଯାଏ, ସେ ଆୟୋଜନ ଭିତରେ ଏସବୁ ଗୁଡ଼ିକ ଆଉ ସ୍ଥାନିତ ହେଇପାରୁନି।
ଲଙ୍ଗ ଟର୍ମ କିଛି ନାହିଁ।
ସମସ୍ତଙ୍କର ନଜର ଥିବ କେବଳ ଅପଡେଟ୍ ଉପରେ, କେତେବେଳେ ବନ୍ୟା ଆସିଲା, ବାତ୍ୟା ଆସିଲା।
ଆମେ ଆପଣ କୋଉ ପଟେ କୋଉ ସମୁଦ୍ର ମୁହାଣରୁ ସାଲାଇନ୍ ଇନଗ୍ରେସନ ହେବାର ଅଛି, କେତେ ଫୁଟ ପାଣି ଆସିଲେ ଆମେ ଆମର ଚାଷ ଜମିକି ସୁରକ୍ଷିତ କରିବା ଦରକାର, ଏସବୁ କିଛି ନାହିଁ।
ଆଜ୍ଞା ଆଜ୍ଞା, ହଁ, ଗୋଟେ ପୂର୍ବ ପ୍ରସ୍ତୁତି ରହିବା କଥା, ସେ ଦିଗଟି ଅବହେଳିତ ହେଉଛି। ଆମେ ଆଗକୁ ଏ ସମୟରେ ଚର୍ଚ୍ଚାର ସୁଯୋଗ ପାଇଲେ ନିଶ୍ଚୟ କରିବା। ଜ୍ୟୋତିରଞ୍ଜନ ବାବୁ, ଅତି ସଂକ୍ଷେପରେ ଆପଣଠୁ ଜାଣିବାକୁ ଚାହୁଁଛି, କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ କାମ କରନ୍ତି ଆପଣମାନଙ୍କ ସହିତ ମିଶିକିରି ଗ୍ରାଉଣ୍ଡରେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରାୟ ସବୁ ଜାଗାରେ ତ ଟିମ୍ ଅଛନ୍ତି ଯେଉଁମାନେ ଟ୍ରେଣ୍ଡ ଅଛନ୍ତି। ବର୍ତ୍ତମାନ ଏଇ ସମୟରେ ଏ ଯେଉଁ ଯେହେତୁ ବାତ୍ୟା ଏକଦମ ପାଖରେ ପହଞ୍ଚିଲାଣି, ଆମେ ଅନ୍ତତଃ ଯାହା ଯାହା ସବୁ ତାଲିମ ନେଇଛେ ତାକୁ ଟିକେ ମନେ ପକାଇବା ଏବଂ ଯାହା ସରଞ୍ଜାମ ଅଛି ତାକୁ ଯଦି ଆମେ ଅନ୍ତତଃ ରେଡ଼ି କରି ରଖିବା, ତାର ଯାହା ଯାହା ଛୋଟିଆ ମୋଟିଆ ତାକୁ ରିପେୟାର କରିବା ଯଦି କରିକି ରେଡ଼ି ରଖିବା, ନିଶ୍ଚିତ ଆମେ ବାତ୍ୟାକୁ ମୁକାବିଲା କରିପାରିବା ଏବଂ ଆମର ନିଜର କମ୍ୟୁନିଟିକୁ ବାତ୍ୟା।
ଆପଣମାନଙ୍କୁ ମଝିରେ ମଝିରେ ଅପଗ୍ରେଡ ଟ୍ରେନିଂ ଦିଆହଉଛି ନା ଯାହା ଟ୍ରେନିଂ ନେଇଥିଲେ ସେ ତାରି ଭିତରେ ରହୁଛି?
ଦବା କଥା, କିନ୍ତୁ ସବୁ ଗୁଡ଼ାକ ତା ପାଇଁ ଯେଉଁ ଫଣ୍ଡିଂ ସେଇଟା ଆଲଟମେଣ୍ଟ ହେଲା ପରେ ଆମର ଯେଉଁ ସାର୍ ମାନେ ଅଛନ୍ତି ତାଙ୍କର ମନେ ପଡ଼େ, କିନ୍ତୁ ସେ ଫଣ୍ଡ ଚକ୍କରରେ ବର୍ଷ ସାରା ଫାଙ୍କା ପଡ଼ିଥିବ, 2 ମାସ ଭିତରେ ସବୁ ସାରିବା ପାଇଁ ଟାର୍ଗେଟ ଆସିବ।
ଆଚ୍ଛା ଆଚ୍ଛା,
ତେଣୁ ତାକୁ ଯଦି ପିରିୟଡ଼ିକାଲି ତାକୁ ଯଦି ଆପଣଙ୍କର
ମାନେ ଟ୍ରେନିଂଟା କାଗଜରେ ହେଇଗଲେ ସେଥି ଯେତେବେଳେ ବାତ୍ୟା ଆସିବ ସେତେବେଳେ କିଛି ପିଲା କରିପାରୁନଥିବେ।
ନା, ତାକୁ ଯଦି ପୁରା ଇୟରଲି କ୍ୟାଲେଣ୍ଡର ଯଦି କରାହୁଏ, ତାହେଲେ ଟ୍ରେନର ଯିଏ ରହୁଛନ୍ତି ତାର ମଧ୍ୟ ସମୟ ସୁବିଧା ଦେଖି ସେ ଆରାମରେ କରିପାରିବ ଏବଂ ଲୋକମାନଙ୍କର ମଧ୍ୟ ସୁବିଧା ଦେଖି ସେମାନେ ଟ୍ରେନିଂ ନେଇପାରିବେ।
ଆଜ୍ଞା, ହଁ, ମାନେ ଟ୍ରେନିଂର ଉଦ୍ଦେଶ୍ୟ ସାଧନ ହେଇପାରେ।
ସାର୍, ଧାନ କାଟିବା ସମୟରେ କହିବେ ଟ୍ରେନିଂ କରିବା, ସେ ପିଲା ଧାନ କାଟିବା ବି ଯିବ ନା ଏଠି ଟ୍ରେନିଂ କରିବ?
ଆଜ୍ଞା, ଓକେ, ଆଜ୍ଞା, ପ୍ରଦୀପ ବାବୁ, ଲାଷ୍ଟ ମେସେଜ ଅତି ସଂକ୍ଷେପରେ।
ଏଇ ହେଲା ସବୁ ଅସୁବିଧା।
ଆମର ଡିଜାଷ୍ଟର ତିନିଟା ଫେଜ୍ ଥାଏ: ପ୍ରିପେୟାରନେସ୍, ରେସ୍ପନ୍ସ, ରିହାବିଲିଟେସନ। ଆପଣ ଯଦି ତିନିଟାକ ଫେଜ୍କୁ ଲଙ୍ଗ ଟର୍ମ ଭିଜନ ରଖିବେ ଆଉ ଆପଣଙ୍କ ତିନିଟାକ ଫେଜ୍ରେ ଆକ୍ଟିଭ ରହିବେ ଥ୍ରୁ ଆଉଟ୍ the year, ଆପଣଙ୍କ ମେସେଜ ହେବ ଜିରୋ କାଜୁଆଲିଟି ସହିତ ଜିରୋ ଇକୋନୋମିକ୍ ଲସ୍, ତାହେଲେ ଯାଇକି ଏଇଟା ଆପଣ disaster resilient free society Odisha, India, world ଯାହା ବି ପାଇବେ। ସେଥିପାଇଁ ଆମକୁ ଥ୍ରୁ ଆଉଟ୍ the year କାମ କରିବାକୁ ପଡ଼ିବ। ଖାଲି କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ 2 ଦିନ ରହିଲେ କାମ କଲେ ହେବନି, ଏଇଟା ଲଙ୍ଗ ଟର୍ମ, ବର୍ଷ ସାରା କାମ କରିବେ।
ଇଭାକୁଏସନ ଆମର ବେଞ୍ଚମାର୍କ ହବା କଥା ନୁହେଁ,
ହବା ତ ନୁହେଁ। ରିହାବିଲିଟେସନ ଆମର ଯୋଉ ଯାହାର ରିହାବିଲିଟେସନ ବେଷ୍ଟ ସେ ବେଷ୍ଟ।
ଲାଇଫ ଏବଂ ଲାଇଭଲିହୁଡର ରିହାବିଲିଟେସନ ବେଞ୍ଚମାର୍କ।
ଏକ୍ଜାକ୍ଟଲି, ଲାଇଭଲିହୁଡ ରିହାବିଲିଟେସନ ଯାହାର ବେଷ୍ଟ ସିଏ ବେଷ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ସୁଦର୍ଶନ ବାବୁ, ଜ୍ୟୋତିରଞ୍ଜନ ବାବୁ, କିଛି ସମୟ ପାଇଁ ଆମ ସହିତ ଶରତ ବାବୁ ମଧ୍ୟ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ବାତ୍ୟା ବିପତ୍ତି ପ୍ରଭାବିତ ଅର୍ଥନୀତି। ବାତ୍ୟାକୁ ନେଇ ଘନ ଘନ ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ବାତ୍ୟାର ଅପଡେଟ୍ ଆସୁଛି, ବ୍ରେକିଂ ନ୍ୟୁଜ୍ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କହି ରଖୁଛୁ ଯେ ଭୟଭୀତ ହେବା ପାଇଁ କୌଣସି ପ୍ରକାର କଥା ଏପର୍ଯ୍ୟନ୍ତ ଆଧିକାରିକ ଭାବେ କୁହାଯାଇ ନାହିଁ, ଯେ ଆତଙ୍କିତ ହେବାର କୌଣସି କାରଣ ନାହିଁ। 48 ଘଣ୍ଟା ପୂର୍ବରୁ ପବନର ବେଗ ସମ୍ପର୍କିତ ନିର୍ଦ୍ଦିଷ୍ଟ ଯେଉଁ ଖବର ରହିଛି ତାହା ଆସିବ ଏବଂ ବର୍ଷା, ବନ୍ୟା, ବାତ୍ୟା ଏସବୁକୁ ଆପଣମାନେ ଦେଖି ସାରିଛନ୍ତି, ଓଡ଼ିଶାବାସୀ ଜାଣନ୍ତି କ'ଣ କରିବାକୁ ହେବ। ଇମର୍ଜେନ୍ସି ପାଇଁ ଯାହା ଯାହା ଦରକାର ତାହା 365 ଦିନର ପ୍ରସ୍ତୁତି ଦରକାର ଏବଂ ସେ ପ୍ରସ୍ତୁତି ଭିତରେ ଇଏ ମଧ୍ୟ 2 ଦିନର କଥା। ସେଥିପାଇଁ କୌଣସି ଭୟ ନ କରି, କୌଣସି ଆତଙ୍କ ନ କରି କେବଳ ନିଜର ଜୀବନ ଜୀବିକା ପାଇଁ କ'ଣ କରାଯିବା ଦରକାର ଏବଂ କେଉଁଠୁ ସୁବିଧା ସୁଯୋଗ ମିଳିବ, ସେ ପାଇଁ ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।
Nakshatra.